ନମସ୍କାର, କଳିଙ୍ଗ ଖବରକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସେହି ବଡ଼ ଖବର ଉପରେ ନଜର ପକାଇବା। କଟକ ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନର ବଡ଼ ଖବର ବ୍ରେକିଂ ନ୍ୟୁଜ୍ ମାଧ୍ୟମରେ ଏଠି କଳିଙ୍ଗ ଟିଭିରେ ଆପଣ ଦେଖିବାକୁ ପାଉଛନ୍ତି ଗ୍ରାଫିକ୍ସ ମାଧ୍ୟମରେ। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହୁଡ଼ି ଏବଂ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି। କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ସେହି ଚିତ୍ର, କୋଉ କୋଉ ବଗି ଇଫେକ୍ଟେଡ୍ ହେଇଛି। ଯାହା କୁହାଯାଉଛି ଯେ ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଏବଂ ଏଥିରେ 2ରୁ 3ଟି ବଗି ପ୍ରଭାବିତ ହୋଇଥିବା ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ପାଖାପାଖି 100ରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଅନେକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ନାହିଁ ସେ ସମ୍ପର୍କିତ ଖବର ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ତା ପୂର୍ବରୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଏଠି ଫର୍ଷ୍ଟ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁ ଲୋକମାନେ ଏଇ ଟ୍ରେନ୍ରେ ବସିଥିଲେ ସେମାନଙ୍କୁ କିଭଳି ଭାବରେ ନିଆଯାଉଛି ବା ସେମାନେ କେମିତି ବାହାରୁଛନ୍ତି ବା ଟ୍ରେନ୍ ଛାଡ଼ୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଏଠି ଫର୍ଷ୍ଟ ଭିଜୁଆଲ ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଚୌଦ୍ୱାର ରିପୋର୍ଟର ପଦ୍ମଲାଭ ବରାଡ଼ ଆମ ସହିତ ରହିଛନ୍ତି। ପଦ୍ମଲାଭ ବରାଡ଼, ପଦ୍ମଲାଭ, ପୁରା ଖବର କ'ଣ ରହୁଛି? ବର୍ତ୍ତମାନ ସ୍ଥିତିରେ ଏ ଖବର ସ୍ପଷ୍ଟ ହୋଇସାରିଛି କି କ'ଣ ପାଇଁ ଦୁର୍ଘଟଣା ଘଟିଛି ଏବଂ ପ୍ରକୃତରେ କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, କେତେ ଲୋକ ଆହତ ହୋଇଥିବା ଖବର ଆପଣଙ୍କ ପାଖରେ?
ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, 100ରୁ 150 ଲୋକ ଆହତ ହୋଇଛନ୍ତି। ରାତି 4ଟା ସମୟରେ ନିର୍ଗୁଣ୍ଡି ଆଉ କପିଳାସ ରୋଡ ରେଳ ଷ୍ଟେସନ ମଧ୍ୟରେ 1 ନମ୍ବର ଟ୍ରାକ୍ ରେ ଗୋଟେ ମାଲଗାଡି ଠିଆ ହେଇ ରହିଥିଲା। କପିଳାସ ରୋଡ ତରଫ ପକ୍ଷରୁ ଲୋକମାନ୍ୟ ତିଲକ ଟ୍ରେନଟିକୁ ପାସ୍ ଦିଆଯାଇଗଲା। ପାସ୍ ଦେଲେ ଆଗରେ ଠିଆ ହେଇଥିବା ଟ୍ରେନ ଦେହରେ ଶକ୍ତ ଧକ୍କା ହେଇଥିଲା।
ପଦ୍ମଲାଭ, ଏ କେତେ ବଡ଼ ଘଟଣା?
4ଟା ସମୟ, ଭୋର 4ଟା ସମୟ। ଭୋର 4ଟା ସମୟ ଏତେ ଜୋର ଧକ୍କାଟି ହେଲା ଯେ ଆଗ ବଗି ଦୁଇଟି ତ ଲାଇନଚ୍ୟୁତ ହବା କଥା ହେଲା, ତ ବଗି ସାରା ଲୋକ ତ ଛିଟିକି ପଡ଼ିଲେ ଭିତରେ ଭିତରେ, ମୁଣ୍ଡ ଗୋଡ ହାତ ବହୁତ ଲୋକଙ୍କର, ଆମେ କହିପାରିବା 200 ପରେ ହେବେ। କିନ୍ତୁ ଆମ ପାଖରେ ଯେତିକି ବର୍ତ୍ତମାନ ସୂଚନା ଅଛି ବା ମୁଁ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚି, 100ରୁ 150 ଲୋକଙ୍କୁ ଆମ୍ବୁଲାନ୍ସ ଦ୍ୱାରା କଟକ ମେଡିକାଲକୁ ବୁହାସାରିଲାଣି। ପ୍ରବୀଣ।
ହଁ ପଦ୍ମଲାଭ, କେତେ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଖବର ସାମ୍ନାକୁ ଆସୁଛି ଏବଂ କହି ରଖନ୍ତୁ ଯେ ପ୍ରକୃତରେ କେତୋଟି ବଗି ପ୍ରଭାବିତ ହୋଇଛନ୍ତି, କେତୋଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ଆପଣଙ୍କ ପାଖରେ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ସେଇ ଘଟଣାସ୍ଥଳରେ ପହଞ୍ଚି ଏତେ ଜୋର କୁହୁଡି ପଡିଛି ଯେ କୁହୁଡି ଯୋଗୁଁ ବି ପୁରା ସମ୍ପୂର୍ଣ୍ଣ ପାଖକୁ ମାନେ ଆଗ ପର୍ଯ୍ୟନ୍ତ ଯିବାକୁ ବି ମୁଁ ସକ୍ଷମ ହେଇପାରିନି। କିନ୍ତୁ ବର୍ତ୍ତମାନ ଯେତିକି ବଗି ଲାଇନଚ୍ୟୁତ ହେଇଛି, 2ଟି ବଗି ବୋଲି ଖବର ମିଳୁଛି। ମୁଁ ବର୍ତ୍ତମାନ ସେ ଟ୍ରେନ ଲାଇନ ପାଖରେ ଅଛି, ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ରେଳବାଇ ତରଫରୁ କୌଣସି କାର୍ଯ୍ୟକ୍ରମ ନିଆଯାଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ ଗ୍ରାମବାସୀ ମାନେ 108 ଆମ୍ବୁଲାନ୍ସ ମାନଙ୍କୁ ଡକାଇ 2ଟି ଆମ୍ବୁଲାନ୍ସ 3ଟି ଆମ୍ବୁଲାନ୍ସରେ ଲୋକମାନଙ୍କୁ ପଠାଇ ସାରିଲେଣି କଟକ ମେଡିକାଲ। ଏଠି ରେଳବାଇ ପକ୍ଷରୁ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ହେଲାଣି ଦୁର୍ଘଟଣା ଘଟିଲାଣି, କୌଣସି ଗୋଟେ କର୍ମଚାରୀ ବି ଆସିବାକୁ ନାହିଁ।
ପଦ୍ମଲାଭ, ଆହୁରି ଖବର ଆପଣ ରଖୁଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଲଗାତାର ଭାବରେ ଆମ ରିପୋର୍ଟର, ଆମ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଜା ରିପୋର୍ଟ, ତାଜା ଖବର ଆପଣଙ୍କ ଆଗରେ ରଖୁଛନ୍ତି। ସତ୍ୟବ୍ରତ ସାମଲ ମଧ୍ୟ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ତାଙ୍କଠୁ ଅଧିକ ସୂଚନା ନେବା। ସତ୍ୟବ୍ରତ, ଆପଣଙ୍କ ପାଖରେ କିଛି ଖବର?
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ସକାଳ ସମୟରୁ ଯେମିତି ଆମେ କହିପାରିବା ଲୋକମାନ୍ୟ ତିଲକ ଯୋଉ ଟ୍ରେନ ରହିଛି, ଏକ କୋଇଲା ବୋଝେଇ ଗାଡିକୁ କୁହାଯାଇ ପାରିବ ନିର୍ଗୁଣ୍ଡି ଠାରେ ଧକ୍କା ଦେଇଥିଲା ଏବଂ ସେଇ ଧକ୍କା ଫଳରେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 2-3ଟି ଟ୍ରେନର ଯୋଉ ରହିଛି ବଗି ପାଖାପାଖି ଲାଇନଚ୍ୟୁତ ହେଇଛି ଯାହା ସୂଚନା ମିଳୁଛି। ତେଣୁ ପାଖାପାଖି 200ରୁ 250 ଯାତ୍ରୀ ତା ଭିତରେ ଥିଲେ, ସେମାନେ ସାମାନ୍ୟ ଆହତ ହେଇଛନ୍ତି ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ସକାଳ ସମୟରୁ ସମ୍ପୂର୍ଣ୍ଣ ଭାବରେ କୁହୁଡିର ପରିମାଣ ବହୁତ ଅଧିକ ରହିଛି, ତେଣୁ ଏ କାରଣ ଯୋଗୁଁ ବୋଧେ ହୁଏ ଟ୍ରେନ ଯୋଉ
ସତ୍ୟବ୍ରତ, 100ରୁ ଅଧିକ ଲୋକଙ୍କ ଅବସ୍ଥା ବର୍ତ୍ତମାନ ଯାହା ସୂଚନା ରହୁଛି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଏମାନଙ୍କ ଭିତରେ କିଛି ଗୁରୁତର ଆହତ ବ୍ୟକ୍ତି ବିଶେଷ ଅଛନ୍ତି?
ସଠିକ ଭାବରେ ସମ୍ପୂର୍ଣ୍ଣ ସୂଚନା ମିଳିପାରୁନାହିଁ, କାହିଁକି ନା ଯେହେତୁ ନିର୍ଗୁଣ୍ଡି ସ୍ଥାନରେ ହେଇଛି ଏବଂ ଏବେ ପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଟିମ୍ ପହଞ୍ଚି ନାହାନ୍ତି ଏବଂ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଏବେ ଆସୁଛନ୍ତି ଏବଂ ଯାହା ସୂଚନା ମିଳୁଛି ଏବେ ସୁଦ୍ଧା କୌଣସି ଗୁରୁତର ସେମିତି ଆହତ ହେଇଥିବା କଥା ଜଣା ପଡୁନାହିଁ। ଅପେକ୍ଷାକୁ ଆମେ ସମୟ ବିତିବା ପରେ ଜଣା ପଡିବ।
ପଦ୍ମନାଭ ଯାହା ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସ୍ଥାନରେ ଏ ଘଟଣା ଘଟିଛି ପାଖରେ ଯୋଉ ଜନଗହଳି ଥିଲେ, ସେ ଜନଗହଳି ସ୍ଥାନ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଆସିଥିଲେ ଏବଂ ଏ ଜାଣିବା ପରେ ଲୋକମାନଙ୍କୁ ତୁରନ୍ତ ଟ୍ରେନ ଭିତରୁ କାଢିକି ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନୀୟ ଡାକ୍ତରଖାନାକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ କୁହାଯାଇପାରିବ ଏବେ ସୁଦ୍ଧା କୌଣସି ଗୁରୁତରଙ୍କ ସୂଚନା ମିଳିପାରିନି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଦେଖନ୍ତୁ, ଆଜି ସକାଳ ସମୟରୁ ଯେମିତି କୁହୁଡିର ପରିମାଣ ପୁରା ସମ୍ପୂର୍ଣ୍ଣ ଭାବରେ ଅଧିକା ରହିଛି, ତେଣୁ ଏଇ କାରଣ ଯୋଗୁଁ ବୋଧହୁଏ ଟ୍ରେନ କୁହାଯାଇପାରିବ ଲାଇନଚ୍ୟୁତ କିମ୍ବା ଅନ୍ୟ ଗାଡି ସହିତ ବାଡେଇବା ଖବର ଆସିଛି। ତେଣୁ ଯେହେତୁ ଏବେକାର ସବୁଠୁ ବଡ ଖବର ହଉଛି ଯେ ଲୋକମାନ୍ୟ ତିଲକ ଟ୍ରେନ ରହିଛି ଏବଂ ସେ ଟ୍ରେନ ସହିତ କୋଇଲା ଗାଡିର ଏକ ଧକ୍କା ହେଇଥିବା କଥା ଶୁଣାଯାଉଛି।
ହଁ ସତ୍ୟବ୍ରତ, ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ସେହି ସ୍ଥାନରୁ ମେଡିକାଲ କେତେ ବାଟ ରହିବ?
ପ୍ରବୀଣ,
ମାନେ ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି, ଯେଉଁମାନେ ବି ଆହତ ଅଛନ୍ତି ସେମାନଙ୍କୁ ସହଜରେ ସେଇ ମେଡିକାଲକୁ ସିଫ୍ଟ କରାଯାଇପାରିବ। ଏ ସମ୍ପର୍କିତ କିଛି ସୂଚନା ଆପଣଙ୍କ ପାଖରେ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯଦି ଯେହେତୁ ଯୋଉ ଘଟଣା ଘଟିଛି ସେଟା ଚୌଦ୍ୱାର ଅଞ୍ଚଳ ଭିତରେ ଯାଉଛି, ଯଦି କୌଣସି ଗୁରୁତର ହେଇଥାନ୍ତି ତାହେଲେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚୌଦ୍ୱାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ, ନତବା ତାଙ୍କୁ କଟକ ବଡ ମେଡିକାଲ ଅଣାଯାଇପାରେ। କଟକ ଯଦି କୌଣସି ଗୁରୁତର ଥାନ୍ତି କିମ୍ବା ଆହତ ବ୍ୟକ୍ତି ଥାନ୍ତି ସେମାନଙ୍କୁ କଟକ ମେଡିକାଲକୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ କଟକ ମେଡିକାଲରୁ କେତେବେଳେ ଆମ୍ବୁଲାନ୍ସ ବ୍ୟବସ୍ଥା ସବୁ ପଠାଯାଉଛି, ତୁରନ୍ତ ସାଙ୍ଗେ ସାଙ୍ଗେ ପଠାଗଲେ ସେମାନେ ଆସିପାରିବେ, ଏ ସମସ୍ତ ବ୍ୟବସ୍ଥା କରାଯିବ। ତେଣୁ ୟା ପରେ ଯେତେବେଳେ ଅଧିକାରୀଙ୍କ ସହିତ ଆମେ ଆଲୋଚନା ନିଶ୍ଚିତ ଭାବରେ କରୁଥିଲୁ, ଏବେ ସୁଦ୍ଧା କୌଣସି ଉଦ୍ଧାରକାରୀ ଟିମ୍ ଯାଇନାହାନ୍ତି, ପହଞ୍ଚି ନାହାନ୍ତି। ତେଣୁ କୁହାଯାଇପାରିବ ଆଉ ଅଳ୍ପ ସମୟ ଯେହେତୁ ଆମେ ଏଇଠି ରହି ସମ୍ପୂର୍ଣ୍ଣ ଖବର ନଜର ରଖିଛୁ, ଆଉ କେତେବେଳେ ଆସି ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି ସେ ଦେଖିବାକୁ ବାକି ରହିଲା।
ସତ୍ୟବ୍ରତ, ପୁରା ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ ଯେ ବହୁତ କୁହୁଡ଼ି ପଡ଼ିଛି। ଇଏ ଗୋଟେ ପ୍ରମୁଖ କାରଣ ହେଇଥିବା ନେଇ ଆମେ ଆଶଙ୍କା କରିପାରିବା ଲାଇନଚ୍ୟୁତ ହେବାର? ସତ୍ୟବ୍ରତ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସକାଳ ସମୟରୁ କୁହୁଡିର ମାତ୍ରା ସମ୍ପୂର୍ଣ୍ଣ ଭାବରେ ଆଜି ପୁରା ଅଧିକ ରହିଛି। କଟକରେ ପୁରା କୁହୁଡି ପୁରା ଆଚ୍ଛାଦିତ କରି ରହିଛି ଆକାଶ ମାର୍ଗକୁ। ତେଣୁ ଏହା ଏକ କାରଣ ହେଇପାରେ ବୋଧହୁଏ ଯୋଉ ଗାଡି ଆସୁଥିଲା, ଲୋକମାନ୍ୟ ତିଲକ ଯୋଉ ଟ୍ରେନ ଆସୁଥିଲା, ଏହା ଏକ କାରଣ ହେଇପାରେ ଲାଇନଚ୍ୟୁତ ହବା କିମ୍ବା ଯୋଉ କୋଇଲା ବୋଝେଇ ଗାଡିକୁ ଧକ୍କା ଦେବା। ପ୍ରବୀଣ।
ହଁ ସତ୍ୟବ୍ରତ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବି। ପଦ୍ମନାଭ ବରାଳ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି, ଆମ ଚୌଦ୍ୱାର ରିପୋର୍ଟର। ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ? ପୁରା ଘଟଣାସ୍ଥଳରେ ଆପଣ ଅଛନ୍ତି, କ'ଣ ସବୁ ଦେଖୁଛନ୍ତି? କିଛି ଆହତ ବ୍ୟକ୍ତିଙ୍କୁ ଆପଣ ଦେଖିଲେଣି ଏବଂ ତାଙ୍କୁ ଆପଣ ପଚାରିଲେଣି ପ୍ରକୃତ କାରଣ କ'ଣ ଦୁର୍ଘଟଣାର?
ହଁ, ଆହତ ବ୍ୟକ୍ତିଙ୍କୁ ମୁଁ ଦୁଇ ଜଣଙ୍କୁ ଭେଟ କରିଥିଲି। ପ୍ରାୟତଃ ସମସ୍ତଙ୍କୁ ଗ୍ରାମବାସୀ ମାନେ ପଠେଇ ଦେଇଛନ୍ତି।
ହଁ
ସେମାନଙ୍କର କହିବା କଥା, ସେମାନଙ୍କର ଭୋର ଭୋର ସବୁ ନିଦ ଲାଗିଯାଇଥିଲା, ସେମାନେ ଏମିତି କିଛି ଜାଣିପାରିଲେ ହଠାତ୍ ଜୋର ଆବାଜ ହେଇ ସବୁ ଛିଟିକି ପଡ଼ିଥିଲେ ପ୍ରବୀଣ।
ଆଚ୍ଛା ପଦ୍ମନାଭ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ କେତେ ଜଣ ଆହତ ହୋଇଛନ୍ତି।
ଏବଂ ଏଇ
ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ବା ଯେଉଁମାନେ ଟ୍ରେନରେ ବସିଥିଲେ, ଯେଉଁମାନେ ଯାତ୍ରୀ ଥିଲେ, ତାଙ୍କୁ ଟିକେ ଆପଣ ପଚାରିବେ କି କେତେ ଜଣ ଆହତ ହୋଇଛନ୍ତି ଘଟଣାରେ ଏବଂ ଏ ଭିତରେ କିଛି ଗୁରୁତର ଅଛନ୍ତି କି ନାହିଁ?
ନାଇଁ ଆହତ, ହଁ, ସେମାନଙ୍କ ସାଙ୍ଗରେ ମୁଁ ଯୋଗାଯୋଗ, ହଁ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ସେଥିରୁ 10ଟି ଲାଇନ ଟ୍ରେନ ବଗି ଲାଇନଚ୍ୟୁତ ହୋଇଥିବା ବେଳେ ବିଭିନ୍ନ ମଝିରେ ମଝିରେ ଏକା ସାଥିରେ 10ଟି ବଗି ଚ୍ୟୁତ ହେଇନାହାନ୍ତି, ମଝିରେ ଗୋଟେ ଗୋଟେ ବଗି ଚ୍ୟୁତ ହେଇଛି।
ହଁ
ଏବଂ ଯୋଉ ଲୋକମାନେ ଇଞ୍ଜୁର୍ଡ ହେଇଛନ୍ତି ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଥିଲି। ସେମାନଙ୍କ କଥା କହିବା କଥା, ଛୋଟ ବଡ଼ କି 100ରୁ ଅଧିକ ଲୋକ ଗୁରୁତର ହେବା ସହିତ 25 ଜଣ ଲୋକ ଅତି ଗୁରୁତର ହେଇଛନ୍ତି।
ହଁ ପଦ୍ମନାଭ, ଟ୍ରେନରେ ବସିଥିବା କୌଣସି ଯାତ୍ରୀ ହୁଅନ୍ତୁ କି କୌଣସି ସ୍ଥାନୀୟ ବାସିନ୍ଦା ଆପଣଙ୍କ ପାଖରେ ଅଛନ୍ତି କି?
ଓ ଯୋଉ
ଆପଣ ଚାହିଁଲେ ତାଙ୍କୁ ଫୋନ୍ ବି ଦେଇପାରିବେ, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା, ତାଙ୍କୁ ପଚାରିପାରିବା।
ଆଚ୍ଛା, ତମେ ଟ୍ରେନରେ ଥିଲ?
हाँ सर।
ट्रेन में बैठे था?
हाँ, बैठा था।
अच्छा, ଏଠି ମୋ ପାଖରେ ଦୁଇ ଜଣ ଅଛନ୍ତି। कहाँ से आप आए थे? ବମ୍ବେ। ବମ୍ବେରୁ ଦୁଇ ଜଣ ଆସୁଛନ୍ତି, ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେ।
हाँ
ନିଅନ୍ତୁ ପ୍ରବୀଣ, କଥା ହୁଅନ୍ତୁ।
सर, हम लोग भाषा नहीं समझ पाते ना।
हिंदी में बोलिए।
हाँ,
हेलो।
हाँ, बोलिए, हिंदी में बोलिए।
आप सुन पा रहे हैं?
हाँ, सुन पा रहा हूँ, बोलिए।
बोलेंगे कब ये एक्सीडेंट हुआ?
हो गया रहेगा 1 घंटा।
1 घंटा।
हाँ।
क्या कारण बताया जा रहा है?
सर, कारण तो अपने को नहीं मालूम, आगे मालगाड़ी खड़ी हुई है, उसमें लड़ गई है गाड़ी।
अच्छा, कितने लोग थे जो आहत हुए हैं?
हाँ। अरे काफी लोग थे इसमें, पूरी ट्रेन भरी ही थी, खाली तो थी नहीं।
अच्छा, कौन से बगी में आप बैठे थे? कौन सी बगी में एक्सीडेंट हुआ?
S2।
S2 में?
हाँ।
अच्छा, कितने बगी मतलब एक्सीडेंट हुआ? कौन कौन से बगी?
सर, सब भाग गए उधर के फटाफट फटाफट, तो किसी को देख तो पाए नहीं अपन, लेकिन हाँ काफी लोग के सर में चोट लगा था, तो पट्टी बांध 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 गए लोग।
हाँ, किन लोगों ने रेस्क्यू किया?
कोई नहीं रिएक्शन किया।
रेस्क्यू किसी ने नहीं किया?
किसी ने नहीं किया, क्या करेगा, पूछ रहे कोई जवाब ही नहीं दे पा रहे।
अच्छा,
बोले उधर से रोड पकड़ के चल जाओ गाड़ी।
अभी तक कोई भी यात्री मेडिकल नहीं गए हुए हैं?
नहीं, एम्बुलेंस आया हुआ है, अब भी आया एम्बुलेंस।
कोई तो रेस्क्यू के लिए होगा ना?
अब सर उतना जानकारी अपने को आप लो ना अपने आदमी से।
अच्छा ठीक है, thank you.
बोलिए।
जो ସିଧାସଳଖ ଆମ ସହିତ ଜଣେ ଯାତ୍ରୀ ମଧ୍ୟ ରହିଥିଲେ, ସିଧାସଳଖ ସେ ଅଛନ୍ତି। ଆମେ ପୁଣି ଥରେ ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ଆସିବି। ପଦ୍ମନାଭ, ଯାହା ସୂଚନା ରହୁଛି ରେସ୍କ୍ୟୁ ପାଇଁ କୌଣସି ଟିମ୍ ଆସିନାହାନ୍ତି ଯାହା ଯାତ୍ରୀ ଜଣକ କହୁଛନ୍ତି, ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଅନେକ ଲୋକ ଆହତ ତ ହୋଇଛନ୍ତି, କିନ୍ତୁ କେତେ ଜଣଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇଛି ସେ ସମ୍ପର୍କିତ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ପଦ୍ମନାଭ, ଶୁଣିପାରୁଛନ୍ତି?
ଆମ୍ବୁଲାନ୍ସରେ 7 ଜଣ 8 ଜଣଙ୍କୁ କଟକ ମେଡିକାଲ ପଠାଯାଇଛି ଏବଂ ଯୋଉ ସାମାନ୍ୟ ସବୁ ଆହତ, ମୁଣ୍ଡ ଗୋଡ଼ ହାତ ଫାଟିଛି, ସେମାନେ ନିଜ ନିଜ ଇଚ୍ଛାରେ, କାରଣ ରେଳବାଇ ବିଭାଗରୁ ବର୍ତ୍ତମାନ ସୁଦ୍ଧା କେହି ଏଠି ପହଞ୍ଚି ନାହାନ୍ତି ରେସ୍କ୍ୟୁ କରିବା ପାଇଁ, ଏବଂ ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି, ପ୍ଲସ୍ ଗ୍ରାମବାସୀ ମାନେ ବା ଏ ଅଞ୍ଚଳର ସମସ୍ତ ଲୋକ ଲାଗି ପଡିଛନ୍ତି ଉଦ୍ଧାର କାର୍ଯ୍ୟରେ। ପ୍ରବୀଣ, ଆଉ ଯୋଉ ଟ୍ରେନ ଲାଇନ ଏଠି ଖସିକି ଧକ୍କା ହେଇଛି, 10ଟି ବଗି ଖସି ଯାଇଛି, ସେଇ 10ଟି ବଗିରୁ ବହୁ ଲୋକ ଗୁରୁତର ହେଇଛନ୍ତି।
10ଟି ବଗି, ଏକଥା ସ୍ପଷ୍ଟ ପଦ୍ମନାଭ?
ସ୍ପଷ୍ଟ, 10ଟି ବଗି ଲାଇନଚ୍ୟୁତ ହେଇଛି ଏବଂ ଏଭଳି ଭାବରେ ବଗି ଲାଇନଚ୍ୟୁତ ହେଇଛି, ମଝିରୁ ମଝିରୁ ଗୋଟାଏ ଗୋଟାଏ ବଗି ଖସି 10ଟି ବଗି ଲାଇନଚ୍ୟୁତ ହେଇଛି।
ପଦ୍ମନାଭ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଅପଡେଟ୍ ବି ନେବି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ଆପଣଙ୍କ ପାଖରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ ପ୍ରବୀଣ, ଇଏ ହେଉଛି ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ, ଯାହାକି ଲୋକମାନ୍ୟ ତିଲକରୁ ଭୁବନେଶ୍ୱରକୁ ଆସୁଥିଲା ଏବଂ ପୂର୍ବ ବୁଲେଟିନ ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ଲୋକମାନ୍ୟ ତିଲକରୁ ଭୁବନେଶ୍ୱର ବା ପୁରୀ ଦୁଇଟି ଟ୍ରେନ ଆସିଥାଏ। ଯେହେତୁ ଏଟା ଭୁବନେଶ୍ୱର ଟ୍ରେନ, ଭୁବନେଶ୍ୱର ତାର ଡେଷ୍ଟିନେସନ ପଏଣ୍ଟ ବା ଭୁବନେଶ୍ୱରରେ ରହିବାର ଥିଲା, ପୁଣି ଲୋକମାନ୍ୟ ତିଲକ ଫେରିଥାନ୍ତା। ସେ ଦୃଷ୍ଟିରୁ ଆପଣ ଜାଣନ୍ତୁ ଯେ ଯୋଉ ଲୋକମାନେ ଥିଲେ ସେମାନେ କଟକ ଏବଂ ଭୁବନେଶ୍ୱରର ବା କଟକ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇକି ସେମାନେ ଆଖପାଖ ଅଞ୍ଚଳକୁ ଯାଇଥାନ୍ତେ ଏବଂ ଟ୍ରେନରେ ଯୋଉ ଲୋକମାନେ ଅଛନ୍ତି, ଯାହା ବର୍ତ୍ତମାନ ଜଣାପଡୁଛି 40ରୁ 50 ଜଣ ପାଖାପାଖି ଆହତ ହେଇଛନ୍ତି ଏବଂ ଏଥିରେ କୌଣସି ମୃତକ ନାହାନ୍ତି। ଆମେ ଆଶ୍ୱସ୍ତି କରିବାକୁ ଚାହୁଁଛୁ ଆମ ଦର୍ଶକ ମାନଙ୍କୁ ଯେ କୌଣସି ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ଘଟି ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ବା ଯାହା ଘଟଣାସ୍ଥଳରୁ ଜଣା ପଡୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ। କେବଳ ଯୋଉମାନେ ଆହତ ହେଇଛନ୍ତି ଅଧିକାଂଶ ଜଣ ସାମାନ୍ୟ ଆହତ ହେଇଛନ୍ତି।
ବିଭୂତି, କିନ୍ତୁ ପୂର୍ବରୁ ତ ଯାହା ସୂଚନା ରହୁଥିଲା ଗୋଟିଏ କି ଦୁଇଟି କି ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ପଦ୍ମନାଭ ଯିଏକି ପୁରା ସ୍ପଟରେ ଅଛନ୍ତି ବା ଘଟଣାସ୍ଥଳରେ ଅଛନ୍ତି, ସେ ଯାହା କହୁଛନ୍ତି 9ରୁ 10ଟି ବଗି ଲାଇନଚ୍ୟୁତ ହୋଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛି ଯେ ଇଏ ଲୋକମାନ୍ୟ ତିଲକରୁ ୟାର ଡେଷ୍ଟିନେସନ ପଏଣ୍ଟ ହଉଛି ଭୁବନେଶ୍ୱର ବା ଭୁବନେଶ୍ୱରରେ ୟାର ଅନ୍ତିମ ସ୍ଥାନ ବା ସେଇ ଷ୍ଟେସନରେ ରହିଥାନ୍ତା। ସେ ଦୃଷ୍ଟିରୁ ଟ୍ରେନରେ ଲୋକ ସଂଖ୍ୟା ବା ଯାତ୍ରୀଙ୍କ ସଂଖ୍ୟା କମି ଯାଇଥିଲା ବା ବେଶୀ ଯାତ୍ରୀ ନଥିଲେ, ବା ଯେତେବେଳେ ଝଟକା ଦେଇଛି ଟ୍ରେନଟି ବା ଯେତେବେଳେ ପଛରୁ ମାଡ଼ ହୋଇଛି ଗୋଟେ ମାଲବାହୀ ଟ୍ରେନ ସହିତ, ସେତେବେଳେ ବଗି ତ ନିଶ୍ଚିତ ଲାଇନଚ୍ୟୁତ ହେଇଛି, ଏକାଧିକ ବଗି ଲାଇନଚ୍ୟୁତ ହେଇଛି ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନେ ଅଧିକାଂଶ ସାମାନ୍ୟ ଆହତ ବା ବେଶୀ ଗୁରୁତର କେହି ନାହାନ୍ତି। ଯୋଉ ଯାହା ଆମର ପଦ୍ମନାଭ ବରାଳ ଯିଏକି ଆମର ପ୍ରତିନିଧି ଆମ ରିପୋର୍ଟର ସୂଚନା ଦଉଥିଲେ, ପ୍ରାୟ 7-8 ଜଣଙ୍କୁ ବର୍ତ୍ତମାନ ଏସସିବି କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆମେ ପୁରା ଚିତ୍ର ଦେଖେଇବୁ ଆମ ଦର୍ଶକ ମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ। ଆମେ କିଛି ସମୟ ମଧ୍ୟରେ ଘଟଣାସ୍ଥଳର ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ସିଗ୍ନାଲରେ ତ୍ରୁଟି ବା କୁହୁଡି ଯୋଗୁ ସିଗ୍ନାଲକୁ ଜାଣିପାରିଲେ ନାହିଁ ଟ୍ରେନ ଡ୍ରାଇଭର, ଯୋଉଥିପାଇଁ କି ପଛରୁ ଏଭଳି ଏକ ଧକ୍କା ଦେଲେ ଗୋଟେ ମାଲବାହୀ ଟ୍ରେନ ସହିତ ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ।
କିନ୍ତୁ ବିଭୂତି, ଇଏ ଗୋଟେ ଆଶ୍ୱସ୍ତିକର ଖବର କି ନୁହେଁ? କାରଣ ବର୍ତ୍ତମାନ ଆପଣ ଯାହା ସୂଚନା ଦଉଛନ୍ତି ଏତେ ଲୋକ ଆହତ ହୋଇଛନ୍ତି କିନ୍ତୁ ଅଧିକ ଆହତ କେହି ହେଇନାହାନ୍ତି ଏବଂ ଦୁଇରେ ଟ୍ରେନଟି ଟିକେ ଖାଲି ଥିଲା, ଯେଉଁଥିପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀମାନେ।
ନିଶ୍ଚିତ ରୂପେ ସେଇ କଥା ଆମେ କହିପାରିବା, ଯଦିଓ ଯେହେତୁ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବାକୁ ଯାଇଥିଲା, ଆଉ 70 କିଲୋମିଟର ପରେ ଏ ଟ୍ରେନଟି ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତା, ସେ ଦୃଷ୍ଟିରୁ ଯାତ୍ରୀଙ୍କ ସଂଖ୍ୟା ଟ୍ରେନରେ ନିଶ୍ଚିତ ରୂପେ କମ ହେଇଥିଲା। ବା ଯେତେବେଳେ ଏତେ ବଡ ଟ୍ରେନ ବା ଏ ୱିକଲି ଟ୍ରେନ ଯାହା ଓଡିଶାରୁ ଯାଉଛି, ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ ଯାଉଛି ବା ଲୋକମାନ୍ୟ ତିଲକରୁ ପୁଣି ଭୁବନେଶ୍ୱର ଫେରୁଛି, ସପ୍ତାହକୁ ଥରଟି ଏ ଟ୍ରେନ, ଦୁଇଥର ଏ ଟ୍ରେନ ଯାଇଥାଏ ଲୋକମାନ୍ୟ ତିଲକ।
ତେଣୁ ସେ ଦୃଷ୍ଟିରୁ ଆମେ କହିବା ଯେ ଏ ଯୋଉ ଟ୍ରେନ ଦୁର୍ଘଟଣାର ଶିକାର ହେଇଛି, ହୁଏତ ଭଗବାନ ସହାୟକ ହେଇଛନ୍ତି ଯାତ୍ରୀମାନଙ୍କୁ, ବା ଟ୍ରେନର ସ୍ପିଡ ଯଦିଓ ବେଶୀ ଥିଲା ବୋଲି ବା ନଥିଲା ବୋଲି ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ଯାହା ଘଟଣାସ୍ଥଳରୁ ଯାହା ଚିତ୍ର ବା ଯାହା ଖବର ଆସୁଛି ଯେ ସେଭଳି ମୃତକ କେହି ନାହାନ୍ତି ବା ଯୋଉମାନେ ଆହତ ହେଇଛନ୍ତି ସେମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ କିଛି ଯାତ୍ରୀଙ୍କର ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଲେଣି ଷ୍ଟେସନ, ସେ ନିର୍ଗୁଣ୍ଡି ଷ୍ଟେସନ ବା ସର୍ଦଳା ଷ୍ଟେସନ ପାଖାପାଖି ସେମାନେ ପହଞ୍ଚିଲେଣି ବା ସେଠି କୌଣସି ରହିବାର ନଥିଲା ଲୋକମାନ୍ୟ ତିଳକର। ତେଣୁ ହୁଏତ ସେ ଗତି କରୁଥିଲା ଆଗକୁ ଆଗକୁ, କିନ୍ତୁ ଟ୍ରେନ ଯୋଉ ମାଲବାହୀ ଟ୍ରେନଟି ଛିଡା ହେଇକି ରହିଥିଲା ଷ୍ଟେସନ ପାଖରେ, ସେ ପଛରୁ ଧକ୍କା ଦେଇଛି ତାକୁ। ତେଣୁ ଏ ଯୋଉ ଘଟଣା ଘଟିଛି, ଏ ଯୋଉ ଦୁର୍ଘଟଣା ଘଟିଛି, ଆମେ ଆଲୋଚନା କରିବା, ଆମେ ଚିନ୍ତା କରିବା ନିଶ୍ଚିତ ରୂପେ ଯେ ଏଥିରେ ବିଧିବଦ୍ଧ ଗୋଟେ ତଦନ୍ତ ହେବ ବା ଯୋଉ ଆହତ ହେଇଛନ୍ତି ତାଙ୍କୁ କିଭଳି ତୁରନ୍ତ ଟ୍ରିଟମେଣ୍ଟ ବା ତାଙ୍କର ଚିକିତ୍ସା ଯୋଗେଇ ଦେବେ।
ତଦନ୍ତ ନିହାତି ହେବ ବିଭୂତି, କିନ୍ତୁ ବଡ଼ କଥା ଏଇଆ ରହୁଛି, ଯୋଉ ଜାଗାରେ ବିଭୂତି ଏଇ ଦୁର୍ଘଟଣାଟି ଘଟିଛି ସେଇ ଜାଗାରୁ ପାଖରେ କୌଣସି ମେଡିକାଲ ଅଛି କି, ଯୋଉଥିରେ ଆମେ କହିପାରିବା ମେଡିକାଲ ନେବାର ଅନ୍ତତଃ ପକ୍ଷେ ଯେଉଁମାନେ ବି ଉଦ୍ଧାର କରିଛନ୍ତି, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଲୋକମାନଙ୍କୁ ଉଦ୍ଧାର କରି ମେଡିକାଲ ନେବାରେ ତାଙ୍କୁ କୌଣସି ଅସୁବିଧା ହେଇନଥିବ? ମେଡିକାଲ କେତେ ବାଟ ରହିବ ଦୁର୍ଘଟଣାସ୍ଥଳ?
ସ୍ପଷ୍ଟ କରିବାକୁ ଚାହୁଁଛି, ମାତ୍ର 20 କିଲୋମିଟର ଦୂରତାରେ ଏସସିବି ମେଡିକାଲ, ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ ରହିଛି। ଯଦିଓ ପାଖରେ ସେଭଳି କୌଣସି ହସ୍ପିଟାଲ ନାହିଁ ବା ଯୋଉ ଟାଙ୍ଗି ପିଏଚସି ସିଏଚସି ଅଛି ସେଠି ରଖି ଟ୍ରିଟମେଣ୍ଟ କରିବା, ସାମାନ୍ୟତମ ଆହତକୁ ଟ୍ରିଟମେଣ୍ଟ କରିବା ଏକ ପ୍ରକାର ଅସମ୍ଭବ କଥା। ତେଣୁ ଏଠି ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଏସସିବି କି ହିଁ ପଠେଇବାକୁ ପଡିବ ବା ଏସସିବି ମେଡିକାଲ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲକୁ ରେଲୱେ କର୍ତ୍ତୃପକ୍ଷ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେଇଠିକି ହିଁ ପଠେଇବେ ବା ସେଇଠି ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି ପ୍ରାୟ 40ରୁ 50 ଜଣ ଏଥିରେ ଆହତ ହେଇଛନ୍ତି ବା କୌଣସି ମୃତକ ନାହାନ୍ତି। ତେଣୁ ସବୁଠୁ ବଡ କଥା ବା ଭଲ ଖବର ଯେ ଏଇଆ ଯେ ଲୋକ ସେଭଳି ନଥିଲେ ବା ଷ୍ଟେସନର ଗନ୍ତବ୍ୟସ୍ଥଳ ଏ ଟ୍ରେନ ଭୁବନେଶ୍ୱର ଷ୍ଟେସନ ଥିଲା, କଟକରେ କିଛି ପାସେଞ୍ଜର ଓହ୍ଲେଇଥାନ୍ତେ, ଆଉ ଯୋଉ ପାସେଞ୍ଜର ଥିଲେ ସେମାନେ ଭୁବନେଶ୍ୱରରେ ଓହ୍ଲେଇଥାନ୍ତେ। ସେ ଦୃଷ୍ଟିରୁ ଗୋଟେ ଭଲ ଜିନିଷ ହେଇଛି ବା ଯୋଉମାନେ ଅଳ୍ପ ଆହତ ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ଚିକିତ୍ସା ଯୋଗେଇ ଦେବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ଚିକିତ୍ସା ଯୋଗେଇ ଦିଆହବ। ତେଣୁ ଆମେ କହିବା ଯେ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର ଚିକିତ୍ସା ଖୁବ ଶୀଘ୍ର କରାଯିବ ବା ଯୋଉ ଆହତ ବ୍ୟକ୍ତିଙ୍କର ଏସସିବିରେ ହଉ ବା ଏସସିବିରେ ବା ଯୋଉମାନେ ତାଙ୍କ ଘର ଲୋକ ବା ସମ୍ପର୍କୀୟ ମାନେ ଆସିଛନ୍ତି ସେମାନେ ତାଙ୍କୁ ନେଇକି ତାଙ୍କର ଚିକିତ୍ସା କରିବା ପାଇଁ ଯୋଜନା କରୁଛନ୍ତି। ତ ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଗୋଟେ ବଡ ଧରଣର ଉଦ୍ଧାର କରିବା ବିଭାଗ ପକ୍ଷରୁ ବା ସେଭଳି କୌଣସି ଆବଶ୍ୟକତା ନାହିଁ। ଯାହା ଡିରେଲ ହେଇଛି ଯୋଉ କେତେଟା ବଗି ବା ଯୋଉ ଆହତ ମାନେ ଅଛନ୍ତି ସେମାନେ ନିଜେ ମଧ୍ୟ ତାଙ୍କ ସୁବିଧାରେ ଯାଇକି ଏସସିବିରେ ବା କୌଣସି ହସ୍ପିଟାଲରେ ପହଞ୍ଚି ପାରିବେ। ପ୍ରବୀଣ,
ବାଧାପ୍ରାପ୍ତ ହୋଇଛି କି ନାହିଁ ସେ ସମ୍ପର୍କିତ କିଛି ଖବର ଆପଣଙ୍କ ପାଖରେ ରହିଛି କି ନାହିଁ? ଟ୍ରେନ୍ ଚଳାଚଳ ଯଦିଓ କରୁନାହିଁ, କେତେବେଳେ ପର୍ଯ୍ୟନ୍ତ ଲାଇନ୍ ସ୍ୱାଭାବିକ ହେବ ଏ ସମ୍ପର୍କିତ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଏ ରୁଟରେ ମୁଁ ଆପଣଙ୍କୁ କହୁଥିଲି ଇଏ ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ ଯାହାକି ଆସୁଥିଲା ଲୋକମାନ୍ୟ ତିଳକରୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଥାନ୍ତା। ତେଣୁ ଏ ରୁଟରେ ନିଶ୍ଚିତ ରୂପେ ତ ବାଧାପ୍ରାପ୍ତ ହବ ରେଳ ଚଳାଚଳ। ଯେତେବେଳେ ଡିରେଲ ହଉଛି ଏକାଧିକ ବଗି, ସେ କ୍ଷେତ୍ରରେ ରେଳ ଚଳାଚଳ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେଇଛି ବା ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ବା ପିଆରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କେତେ ଟ୍ରେନର ଚଳାଚଳ ବାଧାପ୍ରାପ୍ତ ହେଇଛି। କିନ୍ତୁ ଏ ଯୋଉ ଆକ୍ସିଡେଣ୍ଟ ହେଇଛି, ଆପଣଙ୍କୁ ମୁଁ ସୂଚନା ଦଉଛି, ଜାତୀୟ ରାଜପଥ ଯୋଉ 16 ନମ୍ବର ଜାତୀୟ ରାଜପଥ ଏ ବର୍ଡରରେ ହିଁ ରେଲୱେ ଲାଇନଟି ଯାଇଛି, ଯାହାକି ଆମେ ବର୍ତ୍ତମାନ ପାଖାପାଖି ଅଛୁ, କିନ୍ତୁ ଏତେ ଭିଡ ରହିଛି ଜାତୀୟ ରାଜପଥ ଯାହାକି ଘଟଣାସ୍ଥଳରେ ପହଞ୍ଚିବା ଆମ ପାଇଁ ମଧ୍ୟ କଷ୍ଟକର ହେଇଯାଇଛି। ଜାତୀୟ ରାଜପଥ ମଧ୍ୟ ଜାମ୍ ହେଇଯାଇଛି ଏଇ ଟ୍ରେନ ଆକ୍ସିଡେଣ୍ଟ ପାଇଁ। ଯେହେତୁ ସ୍ଥାନୀୟ ଲୋକମାନେ ଟ୍ରେନ ଆକ୍ସିଡେଣ୍ଟର ଖବର ପାଇଛନ୍ତି, ସେମାନେ ଘଟଣାସ୍ଥଳକୁ ଦେଖିବାକୁ ଆସୁଛନ୍ତି ଏବଂ ଜାତୀୟ ରାଜପଥରେ ଅନ୍ୟ ଚାରି ଚକିଆ ଗାଡି ହୁଅନ୍ତୁ, ଟ୍ରକ୍, ବସ୍ ଗାଡି ଏବଂ କାର କଥା କୁହନ୍ତୁ, ପୁରା ଜାମ୍ ହେଇଯାଇଛି।
ବିଭୂତି, ଯେହେତୁ ଯିବା ଆସିବାରେ ଟିକେ ଅସୁବିଧା ଅଛି, ଆପଣ ପୁରା ଦେଖି ସ୍ପଟକୁ ଦେଖି କହିପାରିବେ କି ଯେ ଯେତେବେଳେ ଉଦ୍ଧାର କରାଯାଇଥିବ ସମସ୍ତ ଯାତ୍ରୀମାନଙ୍କୁ ଯେଉଁମାନେ ଆହତ ଅବସ୍ଥାରେ ରହିଥିବେ, ସେଇ ଅସୁବିଧା ଆପଣ ଯାହା ଏବେ ଫିଲ୍ କରୁଛନ୍ତି ସେମାନେ ବି ଅନୁଭବ କରିଥିବେ?
ନିଶ୍ଚିତ ରୂପେ, କାହିଁକିନା ଏଇ ଘଟଣା ଯାହା ଘଟିଛି, ସ୍ଥାନୀୟ ପୋଲିସ ପ୍ରଶାସନ କି ପୋଲିସ କଥା କୁହନ୍ତୁ ବା କମିଶନରେଟର କିଛି ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସେମାନେ ଘଟଣାସ୍ଥଳରେ ପହଞ୍ଚିକି ତୁରନ୍ତ ଯୋଉମାନେ ଆହତ ଅଛନ୍ତି ତାଙ୍କୁ କିଭଳି ହସ୍ପିଟାଲକୁ ପଠେଇବେ ବା ଜାତୀୟ ରାଜପଥକୁ କ୍ଲିନ କରିବେ, ସେଇଟା ହଉଛି ବଡ କଥା ବର୍ତ୍ତମାନ। ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ମଧ୍ୟ ଯେହେତୁ ଆଗ୍ରହ ରହିଛି ବା ଗୋଟେ ଆସୁଛି ଆକାଂକ୍ଷା ଯେ କଣ ହେଇଛି ଘଟଣାସ୍ଥଳରେ ଦେଖିବା ପାଇଁ, ସେଥିପାଇଁ ଲୋକମାନଙ୍କର ସୁଅ ମଧ୍ୟ ଘଟଣାସ୍ଥଳକୁ ବଢୁଛି। ସେ ଦୃଷ୍ଟିରୁ ଜାତୀୟ ରାଜପଥ ମଧ୍ୟ ଗୋଟେ ଜାମ୍ ହେଇଥାଏ ବୋଲି ଆମେ ଆଶା ଆକାଂକ୍ଷା କରିବା। ଏବଂ ଯେହେତୁ ଟାଙ୍ଗିର ଟୋଲ ଗେଟ୍ ଟା ପାଖରେ ରହିଛି, ଟୋଲ ଗେଟ୍ ରେ ଆପଣ ଜାଣିଛନ୍ତି ଟୋଲ ଦେଇକି ହିଁ ଯିବାକୁ ପଡିବ, ସେଇଟା ରାସ୍ତା ଜାମ୍ ହେବାର ମଧ୍ୟ ଅନ୍ୟ ଏକ କାରଣ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ଆହତ ମାନଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବ, ମୁଁ ପୁଣି ଥରେ ସୂଚନା ଦେବାକୁ ଚାହୁଁଛି, ଇଏ ଲୋକମାନ୍ୟ ତିଳକ ଷ୍ଟେସନରୁ ଭୁବନେଶ୍ୱର ଆସୁଥିଲା ବା ଲୋକମାନ୍ୟ ତିଳକ ଭୁବନେଶ୍ୱର ଏକ୍ସପ୍ରେସ, ଯାହାକି 70 କିଲୋମିଟର ପରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତା, ତା ପୂର୍ବରୁ ଏଭଳି ଏକ ଦୁର୍ଘଟଣାର ଶିକାର ହେଇଛି, ଯୋଉ ଦୁର୍ଘଟଣାର କାରଣ
ବିଭୂତି, ଇଏ ଗୋଟେ ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା କି ଘଟଣାଟି ବା ଦୁର୍ଘଟଣାଟି ଭୋରରୁ ହେଇଛି। ଯଦି ରାତିରୁ ହେଇଥାନ୍ତା ତ ହୁଏତ ଲୋକଙ୍କୁ ଉଦ୍ଧାର କରିବା ଟିକେ ମୁସ୍କିଲ ହେଇଥାନ୍ତା।
ନିଶ୍ଚିତ ରୂପେ, ଯଦିଓ ଉଦ୍ଧାର କରିବା ବା ସ୍ଥାନୀୟ ଲୋକ ସେଠାରେ ପହଞ୍ଚିବା ଗୋଟେ ପ୍ରକାର ଅସମ୍ଭବ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ପାଖାପାଖି ହେଇଛି ତେଣୁ ହୁଏତ ଏଭଳି ସ୍ଥିତି ନାହିଁ। ମୁଁ କିଛି ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ ପୁଣି ସୂଚନା ଦେବାକୁ ଚେଷ୍ଟା କରିବି।
ବିଭୂତି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ ଯାହା ଆପଣ ସୂଚନା ଦେଉଛନ୍ତି ଯେ ପ୍ରକୃତିରେ ଆହତଙ୍କ ସଂଖ୍ୟା କେତେ, କିନ୍ତୁ କେବଳ ଅନୁମାନ ହିଁ କରାଯାଉଛି ଯେ 40ରୁ 50 ଲୋକ ଆହତ ହୋଇଛନ୍ତି ଏବଂ କେହି ଗୁରୁତର ଆହତ ହୋଇନାହାନ୍ତି, ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି। କିନ୍ତୁ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ଏଇ ଲାଇନଚ୍ୟୁତ ହୋଇଛି ବା ଯେଉଁ ଜାଗାରେ ଏଇ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବି ସେଠି ପ୍ରବଳ ଲୋକଙ୍କର ସମାଗମ ହେଲାଣି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାଖ ମେଡିକାଲକୁ ନିଆଯାଇଥିବା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ ଯେ ଦୁର୍ଘଟଣାର କାରଣ କ'ଣ। ଅନୁମାନ କେବଳ ଏହା କରାଯାଉଛି ଯେ କୁହୁଡ଼ି ଯୋଗୁଁ ଯାହା ଏବଂ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। କେତେ ଲୋକ ଆହତ ହୋଇଛନ୍ତି ସ୍ପଷ୍ଟ ସୂଚନା ଧୀରେ ଧୀରେ ତାହା ମିଳିଯିବ। କିନ୍ତୁ ବଡ଼ ଖବର ଏଇଆ ରହୁଛି ଯେ ଉଦ୍ଧାରକାରୀ ଟିମ୍ ପହଞ୍ଚି ନଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ଯାଇଥିଲେ ଏବଂ ପୁରା ଲୋକଙ୍କୁ କାଢ଼ିଥିଲେ ସେଠାରୁ ବା ଉଦ୍ଧାର କରିଥିଲେ ଏବଂ ତାଙ୍କୁ ମେଡିକାଲ ନେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଆମ ସହିତ କଟକ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର ସତ୍ୟବ୍ରତ ସାମଲ ଏବଂ ପଦ୍ମନାଭ ବରାଳ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଜା ରିପୋର୍ଟ, ତାଜା ଖବର ଆପଣଙ୍କ ଆଗରେ ରଖୁଛନ୍ତି। କାରଣ ଏ ସ୍ପଷ୍ଟ ଖବର ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ, କାରଣ ଏତେ ବଡ଼ ଘଟଣା ଯାହା କୁହାଯାଉଛି। କିନ୍ତୁ ଏକଥା ଗୋଟେ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରିବ ଯେ ଟ୍ରେନ୍ରେ ବା ବଗିମାନଙ୍କରେ ସେତିକି ଯାତ୍ରୀ ନଥିଲେ, ଯେତେବେଳେ ଏ ପୁରା ଯେଉଁ 3 4ଟି ବଗି ବା ତାଠାରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି, ଏହି ବଗିମାନଙ୍କରେ ଅଧିକ ଲୋକ ନଥିଲେ, ଯେଉଁଥିପାଇଁ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତିଗଲେ ବୋଲି ଆମେ କହିପାରିବା। କାରଣ ଭୋର ବି ହେଇଥିଲା, ଯଦି ରାତିରେ ପୁରା ଦୁର୍ଘଟଣା ଘଟିଥାନ୍ତା ହୁଏତ ସ୍ଥାନୀୟ ଲୋକଙ୍କୁ ଅସୁବିଧା ହେଇଥାନ୍ତା, ସ୍ଥାନୀୟ ଲୋକଙ୍କୁ ଅସୁବିଧା ହେଇଥାନ୍ତା ପାଖକୁ ଯିବାକୁ ବା ଟ୍ରେନ୍ରୁ ଲୋକମାନଙ୍କୁ ଉଦ୍ଧାର କରିବାରେ, ଏବଂ ରେସ୍କ୍ୟୁ ଟିମ୍ ପାଇଁ ମଧ୍ୟ ମୁସ୍କିଲ ହେଇଥାନ୍ତା ଲୋକଙ୍କୁ କାଢ଼ି ତାଙ୍କୁ ମେଡିକାଲ ସିଫ୍ଟ କରିବା ପାଇଁ। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା, ଲୋକ ସେତିକି ଆହତ ହୋଇନାହାନ୍ତି ଏବଂ ଅଧିକ ଗୁରୁତର କେହି ହେଇନାହାନ୍ତି। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କହିପାରିବା। ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ଭାବରେ ତ କୁହାଯାଉନି, କେବଳ ଏଇଆ ଅନୁମାନ କରାଯାଉଛି ଯେ ଲାଇନଚ୍ୟୁତ ହେବାର କାରଣ ହେଉଛି କୁହୁଡ଼ି ଏବଂ ସିଗ୍ନାଲରେ ତ୍ରୁଟି, ଇଏ ପ୍ରମୁଖ ଦୁଇଟି କାରଣ ଯାହା ସାମ୍ନାକୁ ଆସୁଛି। ତଦନ୍ତ ହେବ ପରବର୍ତ୍ତୀ ପର୍ଯ୍ୟାୟରେ, ଇଏ ତ ପରର କଥା, କିନ୍ତୁ ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିବ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ମେଡିକାଲ ସେବା ଯୋଗାଇ ଦିଆଯିବ। ଏବଂ ବଡ଼ କଥା, ବର୍ତ୍ତମାନ ଅନ୍ୟମାନେ ଯେଉଁମାନେ ଉଦ୍ଧାର ହୋଇପାରି ନାହାନ୍ତି ବା ଯେଉଁମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ସେମାନଙ୍କୁ କେବେ ଉଦ୍ଧାର କରାଯିବ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପଦ୍ମନାଭ ବରାଳ ମଧ୍ୟ ଆମ ସହିତ ପୂର୍ବରୁ ଯୋଡ଼ି ହୋଇଥିଲେ, ଲଗାତାର ଭାବରେ ସେ ଆମ ସହିତ ଯୋଡ଼ି ହେବା ସହିତ ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି, ପ୍ରତିକ୍ରିୟା ଆମକୁ ଦେଉଛନ୍ତି। ଆମେ ବି ଯାତ୍ରୀମାନଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଭୋର ସମୟରୁ ଯାହା କୁହାଯାଉଛି 2 ଘଣ୍ଟା ପୂର୍ବରୁ ଏହି ଦୁର୍ଘଟଣା ଘଟିଥିଲା।
ଆମେ କୁହୁଡ଼ି ଯୋଗୁଁ ଲାଇନଚ୍ୟୁତ ହେଇଯାଇଛି।
କେମିତି ହେଲା ଆପଣ?
ଆମେ ସବୁ ଭିତରେ ବସିଥିଲୁ, ଜିନିଷପତ୍ର ସଜାସଜି, ବ୍ୟାଗ୍ ଫ୍ୟାଗ୍ ସଜାଡ଼ୁଥିଲୁ, ଅଳ୍ପ ସମୟ ପରେ ଓହ୍ଲେଇବୁ ବୋଲି।
କୋଉଠି ଓହ୍ଲେଇଥାନ୍ତେ?
ଭୁବନେଶ୍ୱରରେ ଓହ୍ଲେଇଥାନ୍ତୁ। ତାପରେ ହଠାତ୍ ଗୋଟେ ଜୋରେ ଶବ୍ଦ ହେଲା, ଝଟକା ହେଲା, ସମସ୍ତେ ଭିତରେ ସବୁ ଫୋପଡ଼ା ଫୋପଡ଼ି ହେଇଗଲୁ, ଆମେ ପଡ଼ିଗଲୁ ତଳୁ, ମୁହଁ ଫୁହରେ ମାଡ଼ ହେଇଗଲା କିଛି ଲୋକଙ୍କର।
ଆପଣ କିଛି ଜାଣିପାରିଲେନି?
ଆମେ ଆଉ କିଛି ଜାଣିପାରିଲୁନି। ଆଉ ଓହ୍ଲେଇକି ସେଇ
କେତେ ଲୋକ ପ୍ରାୟ ଥିଲେ?
ପୁରା ଟ୍ରେନ୍ ଭର୍ତ୍ତି ଥିଲା, ସବୁ ବଗି ଭର୍ତ୍ତି ଥିଲେ, ସବୁ ପ୍ରାୟ ଭୁବନେଶ୍ୱର କଟକରେ ଓହ୍ଲେଇଥାନ୍ତେ, କଟକ ଭୁବନେଶ୍ୱର ଓହ୍ଲେଇବା ପାଇଁ।
କଣ ହେଲା?
ହଠାତ୍ ସାର୍ ଏମିତି ବସିଥିଲୁ, ସବୁ ଜାଗା ପ୍ରିପେୟାର ହେଉଥିଲୁ ଆମେ ବାହାରି ବୋଲି ଭୁବନେଶ୍ୱର ଓହ୍ଲେଇବୁ ବୋଲି। ସଡନ୍ ଜର୍କିଂ ହେଲା ହେଭିଲି, ତ ଆମେ ସେ ଜର୍କିଂ ଭିତରେ ସବୁ ଡରିଗଲୁ, ପଡ଼ିଗଲେ, ଆମ ଛୁଆ ମା ବି ପଡ଼ିଗଲେ। ତ ସେଇ ସମୟରେ ସାଙ୍ଗେ ସାଙ୍ଗେ ପୁରା ଆମେ ଜାଣିପାରିଲୁନୁ କ'ଣ ହେଲା ବୋଲି, ମାଡ଼ ବି ହେଇଛି ଦେହ ହାତ ସବୁ। ଆଉ ଆମେ
କିଏ ଆପଣଙ୍କ ପରିବାର କେତେ ଜଣ ଆସୁଥିଲେ?
ଆମ ପରିବାରରୁ ଆମେ ସବୁ ଟୋଟାଲି 7 ଜଣ ଆସିଥିଲୁ। ଆମେ ଭୁବନେଶ୍ୱର ଓହ୍ଲେଇଥାନ୍ତୁ କିଛି ସମୟ ପରେ, ପ୍ରିପେୟାର କରୁଥିଲୁ ସବୁ। ହଠାତ୍ ଜର୍କିଂ ହେଲା ହେଭିଲି, ତ ଆମେ ଜାଣିପାରିଲୁ କ'ଣ। ତଳକୁ ଗଲି ଦେଖିଲା ବେଳକୁ ଟ୍ରେନ୍ ଲାଇନ୍ ପଟ୍ରିରୁ ଇଏ ହେଇଯାଇଛି।
ଚକା ଖସି ପଡ଼ିଛି ତଳକୁ।
କେତେ ଜଣ ପ୍ରାୟ ଇଞ୍ଜୁର୍ଡ ହେଇଛନ୍ତି?
ପ୍ରାୟ ଆମ ବଗିରେ ପ୍ରାୟ ଆମେ ଯେତିକି ଜଣ ଥିଲୁ ସେଠି ପ୍ରାୟ 10 ଜଣ 11 ଜଣ ଇଞ୍ଜୁର୍ଡ ହେଇଛନ୍ତି।
ପ୍ରବୀଣ, ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ହେଇଛି ଘଟଣା ଏବଂ ସାର୍, ଯୋଉ ଘଟଣା ଘଟିଲା ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? କିଛି ସିଗ୍ନାଲ ତ୍ରୁଟି ଥିଲା କି?
ସିଗ୍ନାଲ ତ୍ରୁଟିରେ ମନେ ହେଉଛି, କାହିଁକିନା ସେଇ ଲାଇନରେ ଆଗରୁ ମାଲଗାଡ଼ିଟା ଯେହେତୁ ଠିଆ ହେଇଥିଲା, ନିଶ୍ଚିତ ଭାବରେ ସିଗ୍ନାଲ ତ୍ରୁଟି ହେଇଛି। ହୁଏତ ସିଗ୍ନାଲ ଦେଖିପାରିନଥିବେ ଡ୍ରାଇଭର, ଘନ କୁହୁଡ଼ି ଯୋଗୁଁ ଦେଖିପାରିନଥିବ ଡ୍ରାଇଭର, କିମ୍ବା ସିଗ୍ନାଲରେ କିଛି ପ୍ରୋବ୍ଲେମ୍ ଥିବ। ନହେଲେ ଗୋଟେ ଆଗରୁ ମାଲଗାଡ଼ି ଠିଆ ହେଇଛି, ତା ପଛରୁ ଆସିକି ଆମ ଗାଡ଼ି ଧକ୍କା ଦେଇଥାନ୍ତା କେମିତି? ନିଶ୍ଚିତ ଭାବରେ ସିଗ୍ନାଲ ତ୍ରୁଟି ହେଇଥିବ।
ମୁଁ କହୁଛି ଏଠି ଦେଖେଇବେ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଏଇ ଯୋଉ ଯାତ୍ରୀମାନେ ଅଛନ୍ତି ବା ଯେଉଁମାନେ ଏ ଟ୍ରେନରେ ଥିଲେ, ସେମାନେ ବର୍ତ୍ତମାନ ଜାତୀୟ ରାଜପଥ ଉପରକୁ ଆସିଛନ୍ତି ଏବଂ ଜାତୀୟ ଆପଣ ଆସୁଥିଲେ ଟ୍ରେନ?
ନାସିକରୁ ଆସୁଥିଲୁ ଆମେ ନାସିକରୁ ଆସୁଥିଲୁ। ରାସ୍ତାରେ ଏମିତିଆ ଝଟକା ଦେଲା ନା, ଆମ ସାମ୍ନାରେ ଗୋଟେ ଲୋକଟେ ଥିଲା ନା, ତା ପ୍ଲେଟ୍ ବାଜିଲା, ମୁଣ୍ଡଟା ଦୁଇ ଫାଳ ହେଇଗଲା, ବୁଝିଲେ। ଜିନିଷପତ୍ର ରଖି ସେଇଠୁ ଆସୁଛୁ, ବହୁତ ହଇରାଣ ହେଉଛୁ ଆମେ। ସେ ଆହୁରି ଜିନିଷ ଅଛି, ଯାଇଛନ୍ତି ଲୋକ ଆଣିବା ପାଇଁ, ମୁଁ ଆଉ ଟେକି ପାରୁନି।
କେତେ ଜଣ ଆପଣ ଆସୁଥିଲେ?
ଆମେ ହେଉଛି 2 ଜଣ ଆସୁଥିଲୁ 6 ନମ୍ବର ବଗିରେ।
ଲୋକ ଇଞ୍ଜୁର୍ଡ ଥିଲେ ହେଇଛନ୍ତି?
ନା, ହଁ, ବାଜିଛି, ଏଇଠି ଫାଟି ଟିକେ ଫୁଲି ଯାଇଛି, ଜର୍ସି ଯାଇଛନ୍ତି। ଆଉ ହେଉଛି ଅଛନ୍ତି ଆଉ ଲୋକ ଆମର, ତାଙ୍କୁ ମେଡ଼ିକାଲ।
କୋଉଠି ଓହ୍ଲେଇଥାନ୍ତେ?
ଆମେ ହେଉଛି କଟକରେ ଓହ୍ଲେଇଥାନ୍ତୁ।
ଆଉ କିଛି ସମୟ ପରେ ତାଙ୍କ ଷ୍ଟେସନରେ ଓହ୍ଲେଇଥାନ୍ତେ। ଇଏ ଆହତ ହୋଇଛନ୍ତି। ଆପଣ କୋଉଠି ଥିଲା, କେତେ ନମ୍ବର ବଗିରେ?
5 ନମ୍ବର।
କଣ ହେଲା?
ଟ୍ରେନ୍ ପଟରିରୁ ଖସିଗଲା।
କଣ ହେଲା ଘଟଣା?
ସେ ଆମେ ଗାଡ଼ି ଆସୁଥିଲା, ଗାଡ଼ି ସ୍ଲୋ ଆସୁଥିଲା, ଆଗରେ ମାଲ ଡବି ଅଛି ଯେ ଜାଣିନାହାନ୍ତି ସେମାନେ। ଜାଣିବା ସହିତ ସେ କ'ଣ ସିଧା ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଲୋକ ସବୁ ପଡ଼ିକିରି ଖଣ୍ଡିଆ ଖାବରା ହେଲେ, କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି। ହଁ।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
ଲୋକ କମ୍ ସେ କମ୍ 200-300 ଖଣ୍ଡ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଆଉ କିଛି ବ୍ୟବସ୍ଥା ନାହିଁ, ସମସ୍ତେ ଓହ୍ଲେଇକି ଆସୁଛୁ କଷ୍ଟମଷ୍ଟ କରି ଇଆଡ଼କୁ। ଆଉ ଟ୍ରେନ୍ ରହିଲା ସାର୍।
ଯୋଉ ଟ୍ରେନଟା ଏଠି ରହିଲା? ଆପଣ କୋଉଠୁ ଆସିଥିଲେ, କୋଉଠି ଓହ୍ଲେଇଥାନ୍ତେ?
ଆମେ କଟକରେ ଓହ୍ଲେଇଥାନ୍ତୁ। 24 ଜଣ ଯାଇଥିଲୁ ଶିରିଡ଼ି ଆଉ ଟ୍ରେନ୍।
ମନମାଡ଼ରୁ ଉଠିଲେ?
ବାବୁଙ୍କର ଅଣ୍ଟା ମାଡ଼ ହେଇଛି।
କଣ ହେଲା ସାର୍ ଆପଣଙ୍କର?
ମୋତେ ସାର୍, ମୁଁ ତ ଠିଆ ହେଇଥିଲି।
କେତେ ନମ୍ବର ବଗିରେ ଥିଲେ?
ମୁଁ 1 ନମ୍ବର ବଗିରେ, ସେ 1 ନମ୍ବର ବଗି।
କଣ ହେଇଛି?
1 ନମ୍ବର ସାର୍, ଏଇ ତ ଅଣ୍ଟାଟା ମାଡ଼ ହେଇଯାଇଛି ପୁରା ଦରଜ।
ଆମେ ଆଲୋଚନା କରୁଛେ, ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦୃଶ୍ୟକୁ ଦେଖେଇବେ ଯେଉଁମାନେ ଭାବରେ ଇଏ ଷ୍ଟେସନ ବା ଷ୍ଟେସନ ପୂର୍ବର ସ୍ଥାନ ଯୋଉଠିକି ଲୋକମାନେ ଆସୁଛନ୍ତି ବର୍ତ୍ତମାନ ଏବଂ ଜାତୀୟ ରାଜପଥ ଉପରେ ଯେଉଁ ଲମ୍ବା ଭିଡ଼ ରହିଛି ସେ ଭିଡ଼କୁ ମଧ୍ୟ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି। ତା ସହିତ ମୁଁ ଆଲୋଚନା କରୁଛି, ଆପଣ ଭିଡ଼ିଓ ଦେଖାନ୍ତୁ ଆମ ଦର୍ଶକମାନଙ୍କୁ। କ'ଣ ହେଲା ସାର୍ ଘଟଣା?
ଅଚାନକ ଗୋଟେ ଗାଡ଼ି ପଲଟି ହଲିଗଲା।
कैसे? ଇଏ ହେଉଛି ସେଇ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ଉପରକୁ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଆସିଯାଇଛନ୍ତି ତାହା ସିଧାସଳଖ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛୁ। ମୁଁ ଅନୁରୋଧ କରିବି ମଧ୍ୟ ରେଲୱେ ଲାଇନ୍ ମଧ୍ୟ ଏଇ ଜାତୀୟ ରାଜପଥ କଡ଼ରେ ରହିଛି ଏବଂ ଇଏ ହେଉଛି ମାଲବାହୀ ଟ୍ରେନ୍ଟି। ଏ ମାଲବାହୀ ଟ୍ରେନ୍ ଯଦିଓ ବି କୁହୁଡ଼ି ପ୍ରବଳ ହେଇଛି, ଆମେ ପୁରା ଚିତ୍ର ଦେଖାଇବା ଅସମ୍ଭବ ହେଉଛି, କିନ୍ତୁ ମାଲବାହୀ ଟ୍ରେନ୍ ପଛରେ ରହିଛି ଯାହା ଯେଉଁ LTT Bhubaneswar express ଯିଏକି ଦୁର୍ଘଟଣାଗ୍ରସ୍ତ ଶିକାର ହେଇଛି, ସେ ପଛପଟରେ ରହିଛି ଏବଂ ଆମେ ସିଧାସଳଖ ଆଲୋଚନା ମଧ୍ୟ କରୁଛେ। ଆପଣ ଥିଲେ ଟ୍ରେନରେ, କ'ଣ ହେଲା ଘଟଣା ସାର୍?
ନାଇଁ, ଆକ୍ଚୁଆଲି କ'ଣ ସେ ଯେଉଁ ନିର୍ଗୁଣ୍ଡି ସିଗ୍ନାଲ ବାଲା ଦେଇନଥିଲେ, ସେ ମଦ ପିଇକି ଶୋଇଥିଲେ। ଆଉ ସରକାରର କିଛି ପଦକ୍ଷେପ ନାହିଁ। 1.5 ଘଣ୍ଟା ହେଲାଣି ଆସିକି ଆମେ ଛିଡ଼ା ହେଇଛୁ। ଆମ ସେ ବୋଉଙ୍କୁ
ଏପର୍ଯ୍ୟନ୍ତ ମେଡ଼ିସିନ ଗୋଟେ ଆସିପାରିଲାନି, ଗୋଟେ ବ୍ୟାଣ୍ଡେଜ୍ ବି ଆସିପାରିଲାନି ଏପର୍ଯ୍ୟନ୍ତ। କ'ଣ ରେଲୱେ ଡିପାର୍ଟମେଣ୍ଟ ଆଜ୍ଞା, ଇଏ ଗୋଡ଼ରେ ମାଡ଼ ହେଇଛି ଆମର, ଇଏ ବି ଏ ସାଇଡ଼୍ ଗୋଟେ ଏପର୍ଯ୍ୟନ୍ତ ଗୋଟେ ବ୍ୟାଣ୍ଡେଜ୍ ବି ଆସି ପହଞ୍ଚି
ଇଏ ଦେଖନ୍ତୁ, ଇଏ ଜଣେ ଆହତଙ୍କର ଦୃଶ୍ୟ। ଆପଣ କୋଉଠି ଓହ୍ଲେଇଥାନ୍ତେ?
କଟକ।
କୋଉଠୁ ଆସୁଥିଲେ?
ମୁମ୍ବାଇ।
କ'ଣ ହେଲା ଘଟଣା କହିଲେ?
ଆଜ୍ଞା, ଆମେ ବସିଥିଲୁ, ମାଲ ଗାଡ଼ି ସହିତ ଯେତେବେଳେ ଧକ୍କା ହେଲା ଆମେ ସବୁ ଶୋଇଥିଲୁ, ନିଦ୍ରାରେ ଥିଲୁ। ଆମେ ହଠାତ୍ ପଡ଼ିଗଲୁ, ଗୋଡ଼ ମାଡ଼ ହେଇଯାଇଛି ଆଜ୍ଞା, ଫାଟି ଫୁଟି ଯାଇଛି, ହାତ ମାଡ଼ ହେଇଛି, ଅବସ୍ଥା ନାହିଁ। ଏପର୍ଯ୍ୟନ୍ତ ଆମକୁ କିଛି ସହାୟତା ମିଳିପାରୁନାହିଁ।
ରେଲୱେ
ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳିପାରୁନାହିଁ, ନା କିଛି ଗାଡ଼ି ମିଳୁଛି, ନା ଆମକୁ କିଛି ସହାୟତା ମିଳୁଛି, ନା ଫାଷ୍ଟ ଏଡ୍ ବକ୍ସ ମିଳୁଛି, କିଛି ମିଳିପାରୁନାହିଁ। ଆମେ ବହୁତ ଅସୁବିଧାରେ ଆଜ୍ଞା ଅଛୁ। 1.5 ଘଣ୍ଟା ହେଇଗଲା, ହେଇଯିବ ପ୍ରାୟ।
ଆମେ ଅନୁରୋଧ କରିବି ଯେ ଦେଖେଇବା ଯେ ଚିତ୍ର ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁ ବସ୍ ଆସୁଛି ସେ ବସ୍ରେ ମଧ୍ୟ ଅନୁରୋଧ କରିକି ଯାତ୍ରୀମାନେ ଯିବାକୁ ଉଦ୍ୟମ କରୁଛନ୍ତି ଏବଂ ଏବେ ବି ଶତାଧିକ ଯାତ୍ରୀ ଏଇ ଜାତୀୟ ରାଜପଥ ଉପରେ ଅଛନ୍ତି। ଇଏ ହେଉଛି ସେଇ ଘଟଣାସ୍ଥଳର ନିକଟସ୍ଥ ଜାତୀୟ ରାଜପଥ ବା ଯେଉଁ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଯୋଉଠିକି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇ ଟ୍ରେନ୍ଟି ସେଇଠି ହିଁ ଅଛି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ଜାତୀୟ ରାଜପଥ ଉପରକୁ ଆସିଛନ୍ତି ଏବଂ ସେମାନେ ନିଜ ନିଜ ସୁବିଧାରେ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଥିଲେ ଟ୍ରେନରେ? ଏବଂ ଯୋଉ ଯାତ୍ରୀମାନେ ଏଠିକି ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ। ଆପଣ କୋଉଠି ଓହ୍ଲେଇଥାନ୍ତେ?
କଟକର।
କଣ ହେଲା ଘଟଣା?
ଆଗର ଗାଡ଼ି ଥିଲା, ଧକ୍କା ହେଇଗଲା। ମାଲ ଗାଡ଼ି ଥିଲା, ଧକ୍କା ହେଇଗଲା, କୋଉଠି ଦିଶିଲାନି।
ଆପଣ ଶୋଇଥିଲେ ନା ବସିଥିଲେ?
ଶୋଇଥିଲି।
କଣ
ଶୋଇଥିଲି, ବାଡ଼ିଆ ହେଲା, ଆମର ଏଇଟା ମାଡ଼ ହେଇଯାଇଛି। ମାଡ଼ ହେଇଯାଇଛି ହଠାତ୍, କ'ଣ କରିବ?
ତେଣୁ ଇଏ ଯୋଉ ଯାତ୍ରୀ ମାନେ ଅଛନ୍ତି, ସେମାନେ ତାଙ୍କର ଲଗେଜ ନେଇକି ଜାତୀୟ ରାଜପଥ ଉପରକୁ ପଳେଇ ଆସିଛନ୍ତି ଏବଂ
ମୁଁ ତ ମୁହଁ ଧୋଇକି ଆସି ଗେଟ୍ ପାଖରେ ଛିଡ଼ା ହେଇଥିଲି ଯେ ଦେଖୁଥିଲି କେଉଁ ଷ୍ଟେସନ ଆସୁଛି, କୋଉଠି ବଜିରୁ ମୁଁ ଦେଖିପାରୁନାହିଁ କିଛି। ଏତିକିବେଳେ ମୁଁ ଫଟ ପୁଣି ଆକ୍ସିଡେଣ୍ଟ, ଗୋଟେ ଜବରଦସ୍ତ ଆବାଜ ଆସିଲା। ଆବାଜ ଆସିବାରୁ ମୁଁ ତଳକୁ ପଡ଼ିଗଲି। ପଡ଼ିବି ନାହିଁ, ଫେର ସେ ହ୍ୟାଣ୍ଡେଲ ଧରିଥିବାରୁ ମୁଁ ବଞ୍ଚିଗଲି, ନହେଲେ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ତଳେ ପଡ଼ିଥିଲେ ଆଜ୍ଞା। ଏଇଭଳି ହେଲା।
ବିଭୂତି, ଜାଣିବାକୁ ଚାହିଁବୁ, ଯେଉଁମାନେ ବି ଆହତ ହୋଇଛନ୍ତି ସେ ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଛି କି ନାହିଁ, ନା ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ
ତମର ଗାଡ଼ି ଜାମ୍ ଅଛି, ତମେ ସିଗ୍ନାଲ ଦେଲ କେମିତି? ତମେ ଗାଡ଼ି ଛାଡ଼ିଲ ନାହିଁ, ତମେ ସିଗ୍ନାଲ ମାଷ୍ଟର ସେଠି ନିଶା ପାଣି କରିକି ବସିଛି କି ତମର ପଇସା ଘିନିକି ଆଜି କୋଟି କୋଟି ଲୋକ ଟୋଟାଲ ମାର। ଗୋଟେ ଜେନେରାଲ ବଗିରେ 200 ଲୋକର କାପାସିଟି ଯଦି ହେଉଛି, 300 ଲୋକ ତା ଦେହରେ ଆଜ୍ଞା ସଫର କରୁଛନ୍ତି। ଆଜି ଗୋଟେ ରିଜର୍ଭ ବଗିରେ ସହିତ ସେମାନେ ବି ତା ଦେହରେ ଆସୁଛନ୍ତି, ପଇସା ଟିକେଟ୍ କାଟି ଦେଉଛନ୍ତି ଚାଲ ବୋଲିକି।
ସିଧାସଳଖ ସମସ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ବର୍ତ୍ତମାନ ନିର୍ଗୁଣ୍ଡି ରେଳ ଷ୍ଟେସନ ପାଖରେ ପହଞ୍ଚି ସାରିଲେଣି। ଯେଉଁ ଜାଗାରେ ଏଇ ପୁରା ଦୁର୍ଘଟଣା ଘଟିଛି, ସେଇ ଜାଗାରେ ଥାଇକି ବିଭୂତି ସାହୁ ଆମକୁ ଅପଡେଟ୍ ଦେଉଥିଲେ, ଖବର ଦେଉଥିଲେ ଏବଂ ଲୋକଙ୍କ ସହିତ କଥା ବି ହେଉଥିଲେ। କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ପ୍ରଶାସନ ପହଞ୍ଚି ପାରିଛି କି ନାହିଁ, କିଭଳି ସେମାନେ ସମସ୍ୟାର ସାମ୍ନା କରୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ବଡ଼ ଖବର ଉପରେ ସମସ୍ତଙ୍କ ନଜର ରହିବ, ଯେତେବେଳେ କି ପୁରା ଖବର ସମ୍ପର୍କରେ ଆମେ ଅପଡେଟ୍ ଆପଣଙ୍କୁ ଦେବୁ, ପ୍ରକୃତରେ କାରଣ କ'ଣ ଥିଲା, ଆଉ ଅନେକ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବଡ଼ ଦୁର୍ଘଟଣା ତ କହିହେବନି, କାରଣ ବର୍ତ୍ତମାନ ସମୟରେ ସେତିକି ଲୋକ ଆହତ ହୋଇନାହାନ୍ତି ଯେତିକି ଲୋକ ଅନୁମାନ କରାଯାଉଥିଲା ବା ଆଶଙ୍କା କରାଯାଉଥିଲା। କିନ୍ତୁ ଏକଥା ବଡ଼ ଖବର ନିହାତି ଭାବରେ, କାରଣ ପାଖାପାଖି 8ରୁ ଅଧିକ ବଗି ଏଠି ଲାଇନଚ୍ୟୁତ ହୋଇଛି ଏବଂ ସୌଭାଗ୍ୟବଶତଃ ଏହି ବଗିମାନଙ୍କରେ ସେତିକି ଯାତ୍ରୀ ନଥିଲେ, ସେଥିପାଇଁ ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା। ପୁରା ଚିତ୍ର ଆପଣଙ୍କ ଆଗରେ, ଯେଉଁ ଜାଗାରେ ବର୍ତ୍ତମାନ ଆମ କଟକ ବ୍ୟୁରୋ ହେଡ୍ ରହିଛନ୍ତି, ଆମ ତମାମ ପ୍ରତିନିଧି ଅଛନ୍ତି ଯେଉଁମାନେ ତାଜା ରିପୋର୍ଟ, ତାଜା ଖବର ଆପଣଙ୍କ ଆଗରେ ରଖୁଛନ୍ତି। ପୁଣି ଥରେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଅନେକ ଯାତ୍ରୀଙ୍କ ମନରେ କ୍ଷୋଭ ରହୁଛି। ଅନେକ ଯାତ୍ରୀ ବର୍ତ୍ତମାନ କହୁଛନ୍ତି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ, ଉଦ୍ଧାର ଯେଉଁଭଳି ଭାବରେ ହେବା କଥା ସେଇଭଳି ହେଇନାହିଁ। ଆଉ ସବୁ କ'ଣ ପ୍ରତିକ୍ରିୟା, ଆଉ ସବୁ କ'ଣ ଚିତ୍ର ଆସୁଛି ସାମ୍ନାକୁ?
ନିଶ୍ଚିତ ରୂପେ ଉଦ୍ଧାର କାର୍ଯ୍ୟ ସଠିକ ଢଙ୍ଗରେ ହେଇପାରିଲା ନାହିଁ, ଅନେକ ଆହତ ହୋଇଛନ୍ତି। ସାର୍, କୋଉଠୁ ଆପଣ ଆସୁଥିଲେ, କ'ଣ ହେଲା ଘଟଣା?
ମୁଁ LTTରୁ ବସିଥିଲି। ମୁଁ କଟକରେ ଓହ୍ଲାଇବାକୁ ଥିଲା। କଟକ ଜଷ୍ଟ ଗୋଟେ ଷ୍ଟେସନ ପୂର୍ବରୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। 4ଟା 5ଟା ବଗି ଆମେ ଯାହା ଅନୁମାନ କରୁଛୁ ଲାଇନଚ୍ୟୁତ ହେଇଯାଇଛି। ଆଗରେ ଗୋଟେ ମାଲଗାଡ଼ି ଠିଆ ହେଇଥିଲା।
କ'ଣ ଦେଖିଲେ? ଶୋଇଥିଲେ ନା ବସିଥିଲେ?
ନାଇଁ, ଆମେ ତ ଶୋଇଯାଇଥିଲୁ ଅଲରେଡ଼ି। କଟକ ଷ୍ଟେସନ ପହଞ୍ଚିବାକୁ ଥିଲା, ଅଳ୍ପ ସମୟ ବାକି ଥିଲା, ସମସ୍ତେ ବସିଥିଲୁ। ଆଉ ଯାହା ଦେଖିଲୁ, ପ୍ରଶାସନର ଆସିକି ପହଞ୍ଚିବାରେ ବହୁତ ବିଳମ୍ବ ହେଇଯାଇଛି। ପ୍ରଶାସନ ଠିକ ସମୟରେ ଆସିକି ପହଞ୍ଚି ପାରିନାହିଁ।
ଆମେ ଅନୁରୋଧ କରିବି, ଦେଖନ୍ତୁ, ଜଣେ ଆହତଙ୍କୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ଜାତୀୟ ରାଜପଥର ଯେଉଁ ଗାଡ଼ି, ସେଇ ଗାଡ଼ିରେ ହିଁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ଜଣେ ଯୁବତୀ ଯିଏକି ଆହତ ହୋଇଛନ୍ତି ଏବଂ ତାଙ୍କ ଲଗେଜ ସହିତ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଜାତୀୟ ରାଜପଥର କିଛି ଗାଡ଼ି ବର୍ତ୍ତମାନ ଲାଗିଛନ୍ତି ଏଭଳି ଏହି କାମରେ ଏବଂ ସମସ୍ତେ ଆପଣ କେତେ ଲୋକଙ୍କୁ ନେଲେଣି, ସ୍ଥାନାନ୍ତର କଲେଣି?
ଆମର ତ ବର୍ତ୍ତମାନ ଆମ୍ବୁଲାନ୍ସ ସେପଟେ ଲାଗିଛି, ନେଉଛନ୍ତି କରିକିନି। ଆମେ ନେଲୁଣୁ ଥରେ ନେଇକି, ଏତେ ଥର ଉତ୍ତର ପଡ଼ିଛି। ଆଉ ସେପଟେ ଆମେ ମେଡିକାଲ ନେଇକି ଯାଉଛୁ, SCB ନେଇକି ଯାଉଛୁ।
କୋଉଠିକି ନେଉଛନ୍ତି, କୋଉଠି ନେବେ?
କିଛି ଯୋଉଟା ନର୍ମାଲ ଅଛି ଟାଙ୍ଗି PSC ନେଉଛୁ, ଚାଲିଛି।
ଧନ୍ୟବାଦ। ଇଏ ହେଉଛି ସେଇ ଘଟଣାସ୍ଥଳର ଦୃଶ୍ୟ, ଯେଉଁ ଘଟଣାସ୍ଥଳରେ କି ବର୍ତ୍ତମାନ ପୋଲିସର କିଛି କର୍ମଚାରୀ ପହଞ୍ଚିକି ସେମାନେ ସ୍ଥାନାନ୍ତର କରୁଛନ୍ତି ଆହତମାନଙ୍କୁ ଏବଂ ଏବେ ବି ଅନେକ ଲୋକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ନିଜ ନିଜ ବ୍ୟବସ୍ଥାରେ ଯାଉଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ରେଲୱେ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଆସି ପହଞ୍ଚିବା କଥା ସେମାନେ ପହଞ୍ଚି ପାରିନାହାନ୍ତି ଏବଂ ସମସ୍ତଙ୍କର ସେଥିପାଇଁ କ୍ଷୋଭ ରହୁଛି। କ'ଣ ହେଲା ସାର୍ କହିଲେ, ଆପଣ କେମିତି ଜାଣିଲେ?
ଆମେ ଓହ୍ଲାଇବା ପାଇଁ, କଟକରେ ଓହ୍ଲାଇବା ପାଇଁ ରେଡ଼ି ଥିଲୁ। ଆଚାନକ ଗାଡ଼ିଟା ଆସି ବାଡ଼େଇଗଲା। ବାଡ଼େଇଲା ପରେ ଆମେ ସବୁ ଇଞ୍ଜୁର୍ଡ଼ ହେଇଛୁ। ଆଉ ଏତେବେଳେ ଗୋଟେ ମେଡ଼ିସିନ ନାହିଁ, କିଛି ଗୋଟେ ଆମକୁ କିଛି ଗୋଟେ ଇଏ ନାହିଁ।
ଆପଣ କିଛି ଜାଣିପାରିଲେନି?
ନାଇଁ,
କିସ ସାର୍, ଆମେ ସବୁ ଆମେ ସେଇ ରେଡ଼ି, ଆମେ କଟକ ଆସିବା ସାମ୍ନାସାମ୍ନି ହେଲାଣି, ଆମେ ତ ସବୁ ଠିଆ ହେଇଛୁ ନା ଓହ୍ଲେଇବା ପାଇଁ। ସଡନଲି ବାଡ଼େଇ ହେଲା ଟ୍ରେନ୍ ବାଡ଼େଇ ହେଲା, ସବୁ ଭାଙ୍ଗି ଭୁଙ୍ଗାକି ସବୁ ପଇଲେ, କାହାର ମୁଣ୍ଡ ଫାଟିଛି, କାହାର ଇଏ ଅଛି। ଏପର୍ଯ୍ୟନ୍ତ ଗୋଟେ ବି କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆମର ହେଉଛି ରେଲୱେ ତରଫରୁ କିଛି ବି ନାହିଁ ଏପର୍ଯ୍ୟନ୍ତ। ଗୋଟେ ପାଞ୍ଚଟା ବି ଆସିପାରିଲାନି ଏପର୍ଯ୍ୟନ୍ତ। ମୁହଁ ବି ଫାଟିକି 3 ଘଣ୍ଟା ହେଲା ଆମେ ଠିଆ ହେଇଛୁ ଏପର୍ଯ୍ୟନ୍ତ।
ଲଗେଜ ସହିତ ଲୋକମାନେ ଏଠି ଅଛନ୍ତି, ସେ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛେ। ଇଏ ଘଟଣାସ୍ଥଳ ଦୃଶ୍ୟ, ଯୋଉଠିକି ଜାତୀୟ ରାଜପଥ ବା ରେଲୱେ ଲାଇନ ପାରାଲାଲି ଯାଇଛି ଏବଂ ସମସ୍ତ ଲୋକ ଏଇଠି ଅଛନ୍ତି ଏବଂ ସମସ୍ତ ଲୋକଙ୍କୁ ଯୋଉମାନେ ଏଠି ଓହ୍ଲେଇଥାନ୍ତେ, ବିଶେଷ ଭାବେ କଟକ ଷ୍ଟେସନ ବା ଭୁବନେଶ୍ୱର ଷ୍ଟେସନରେ ହିଁ ଏମାନେ ଓହ୍ଲେଇଥାନ୍ତେ, ସେଥିପାଇଁ ସେମାନେ ପୁରା ପ୍ରସ୍ତୁତ ହେଇକି ରହିଥିଲେ। ଆପଣ କୋଉ ଷ୍ଟେସନରେ ଓହ୍ଲେଇଥାନ୍ତେ?
କଟକରେ ଓହ୍ଲେଇଥାନ୍ତୁ।
କୋଉଠୁ ଆସିଥିଲେ?
ଗୋନ୍ଦିଆରୁ ଆସିଥିଲୁ।
କଣ ହେଲା ଘଟଣା?
ଗାଡ଼ି ହଠାତ୍ ଝଟକା ମାରିକି ପଟରୁ ଓହ୍ଲେଇ ପଡ଼ିଲା।
କେତେଟା ବଗି ଗଳି ପଡ଼ିଛି?
5-6ଟା ବଗି ଗଳି ପଡ଼ିଛି।
ଆପଣ କୋଉଠି ଥିଲେ?
S4ରେ ଥିଲୁ।
ଆପଣ କୁଆଡ଼େ ଯାଇଥାନ୍ତେ?
କେଉଁଝର ଆନନ୍ଦପୁର ଯାଇଥାନ୍ତୁ।
କଟକରେ ଓହ୍ଲେଇକି ଯାଇଥାନ୍ତେ?
ଯାଇଥାନ୍ତୁ।
ସମ୍ବଲପୁର ଦେଇକି ଟ୍ରେନଟା ଆସୁଛି?
ହଁ, ସମ୍ବଲପୁର ଦେଇକି ଆସୁଛି।
କେତେ ନମ୍ବର ଟ୍ରେନ, କୋଉଠୁ ମାନେ କୋଉଠି ରହିଥାନ୍ତା?
ଇଏ ଭୁବନେଶ୍ୱର ଯାଇଥାନ୍ତା, ଭୁବନେଶ୍ୱର ଯାଇଥାନ୍ତା।
ଆପଣ ସିଧାସଳଖ ଶୁଣୁଥିଲେ ଯାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ ବାଲେଶ୍ୱର ପଟକୁ ଯିବେ ବା କେଉଁଝର ଯିବେ ସେମାନଙ୍କୁ ଏଠି ସ୍ଥାନାନ୍ତରିତ କରୁ। ସାର୍, ଆପଣ କେତେ ନମ୍ବର ବଗିରେ ଥିଲେ?
S9ରେ।
କଣ ହେଲା ଘଟଣା?
ବାସ୍, ଅଚାନକ ଜିନିଷ ବାହାର କରିଥିଲୁ, ସେଇଥିପାଇଁ ଧକ୍କା ଝଟକା ଲାଗିଲା ଆଉ ସମସ୍ତଙ୍କୁ। ତ ବାହାରେ ଆସିକି ଦେଖିଲା ବେଳକୁ ପଟରି ତଳେ ଆସିଗଲା। ଆଉ
କାହାକୁ ଏଥିପାଇଁ ଦାୟୀ କରିବେ?
କାହାକୁ କହିବେ?
କୁହୁଡ଼ି ଥିଲା ବୋଲି ଏଭଳି ସ୍ଥିତି ହେଲା।
ହଁ, କୁହୁଡ଼ି ଥିଲା, ଦେଖା ବି ନାହିଁ ଯେତେ।
ଆପଣ କେତେବେଳେ ଟ୍ରେନରେ ବୋର୍ଡିଂ କରିଥିଲେ, କେତେବେଳେ ଉଠିଲେ?
ମୁମ୍ବାଇରୁ କାଲି ରାତି 12ଟା 12:30।
ଆଉ କିଛି ସମୟ ପରେ ଆପଣଙ୍କ ଷ୍ଟେସନ ଆସିଯାଇଥାନ୍ତା।
ହଁ।
ଭଗବାନଙ୍କୁ ଧନ୍ୟବାଦ।
ସମସ୍ତେ ଭଲ।
ଆଜ୍ଞା, ଇଏ LTT Bhubaneswar superfast express ସକାଳି କୁହୁଡ଼ି ଟାଇମ୍ର ଜଣାପଡ଼ୁନି, ମାଲଗାଡ଼ି ଠିଆ ହେଇଥିଲା ଏଠି ନିର୍ଗୁଣ୍ଡି ଷ୍ଟେସନର ସିଗ୍ନାଲ ଦେଇଛି, ପଛରୁ ଆଣି ଧକ୍କା ମାରିଛି। ଭଗବାନ ଦୟାରୁ ଆମେ ସବୁ ସୁରକ୍ଷିତ ଅଛୁ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ମିନିମମ୍ କୋଇ କର୍ମଚାରୀ ଯାଇ ପହଞ୍ଚିକି ଦେଖିଲେ, ମାନେ ବାକି କେହି ଦେଖା ଦେଖି କେହି କିଛି ନାହାନ୍ତି। ଭଗବାନ ଦୟାରୁ ବଞ୍ଚିକି ଆଇଛୁ, ଏତିକି ବଡ଼ ଖୁସି କଥା। ଆଉ
ଆପଣ କୋଉଠି ଓହ୍ଲେଇଥାନ୍ତେ? କୋଉଠି ଓହ୍ଲେଇଥାନ୍ତେ ଆପଣ? ଇଏ ଦେଖନ୍ତୁ, ଏ ହେଉଛି ଟାଙ୍ଗି, ଯାହାକି ଆମ ଟୋଲଗେଟ୍ ଆଗ ସର୍ଦୋଳ ଅଞ୍ଚଳର ଦୃଶ୍ୟ, ଯୋଉଠିକି ଟ୍ରେନଟି ଦୁର୍ଘଟଣାର ଶିକାର ହୋଇଛି। ସ୍ଥାନୀୟ ଲୋକେ ଏଠି ପହଞ୍ଚନ୍ତି, ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରୁଛନ୍ତି।
ବିଭୂତି, ଯୋଉ ଯାତ୍ରୀ ଅଛନ୍ତି ତାଙ୍କୁ ଟିକେ ଆପଣ ପଚାରିବେ କି ଯେ କୋଉ କୋଉ ବଗି ଲାଇନଚ୍ୟୁତ ହୋଇଛି, ବଗିର ନାଁ ମେନସନ କରନ୍ତୁ, ଯେଉଁଥିରୁ ଯେଉଁମାନେ ଦର୍ଶକ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଏ ପୁରା ଦୃଶ୍ୟ ଦେଖୁଛନ୍ତି, ସେମାନେ ସ୍ପଷ୍ଟ ହୋଇଯିବେ ଯେ ତାଙ୍କର ଯାତ୍ରୀ ବା ତାଙ୍କର ସମ୍ପର୍କୀୟ ସୁରକ୍ଷିତ ଅଛନ୍ତି କି ନାହିଁ।
ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଏଥିରେ କୌଣସି ମୃତକ ନାହାନ୍ତି, କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି। ସେଇଟା ଗୋଟେ ବଡ଼ ଆଶ୍ୱସ୍ତି ନିଶ୍ଚିତ ରୂପେ ବର୍ତ୍ତମାନ ସମୟ ପାଇଁ। ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ସାମାନ୍ୟ ଆହତ ହୋଇଛନ୍ତି ବା ଏ ଘଟଣାସ୍ଥଳରୁ ଯାହା ଜଣାପଡ଼ୁଛି ବା ଯାତ୍ରୀଙ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ଟ୍ରେନର ସ୍ପିଡ ସେଭଳି ନଥିଲା ବା ଯେତେବେଳେ ପଛରୁ ମାଲବାହୀ ଟ୍ରେନ ସହିତ ଧକ୍କା ଦେଇଛି ଟ୍ରେନଟି, ସେଇଥିପାଇଁ ସେତେବେଳେ ଘଟଣାସ୍ଥଳରେ ଯେତେବେଳେ କିଛି ବଗି ଲାଇନଚ୍ୟୁତ ହେଇଗଲା। ତେଣୁ ଆମର ମୋଟୋ ହେଉଛି ଯାତ୍ରୀଙ୍କୁ ସୁରକ୍ଷା ବା ଯାତ୍ରୀ କିଭଳି ସ୍ଥାନାନ୍ତରିତ ହେବେ, ସେ ମୋଟୋ ରହୁଛି ମଧ୍ୟ କଳିଙ୍ଗ ଟିଭିର। ଏବଂ ଆମେ ମଧ୍ୟ ଉଦ୍ୟମ କରୁଛୁ କିଭଳି ଆମ୍ବୁଲାନ୍ସ ଏଠାରେ ପହଞ୍ଚି ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସ୍ଥାନାନ୍ତରିତ ହେବେ ବା ଯେଉଁ ଯାତ୍ରୀମାନେ ନିଜ ଘରକୁ ଯିବାକୁ ଚାହୁଁଛନ୍ତି। ଏଠି ସୂଚନା ଦେବାକୁ ଚାହୁଁଛି ଯେ ଅଧିକାଂଶ ଯାତ୍ରୀ ଏଠୁ କଟକ ଓହ୍ଲେଇଥାନ୍ତେ ଏବଂ ପଶ୍ଚିମ ଓଡ଼ିଶା ବା ସମ୍ବଲପୁର ଦେଇକି LTT Bhubaneswar ଟ୍ରେନଟି ଆସୁଛି। ତେଣୁ ଯେଉଁମାନେ ଉତ୍ତର ଓଡ଼ିଶା ବା ବାଲେଶ୍ୱର କେଉଁଝରର ଯାତ୍ରୀ, ସେମାନେ ଏଇଠୁ ବାଲେଶ୍ୱର କେଉଁଝର ବସ୍ ଧରିକି ସେମାନେ ତାଙ୍କ ଘରକୁ ଯାଉଛନ୍ତି।
କିନ୍ତୁ ବିଭୂତି, ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ସମୟରେ ଘଟଣାକୁ 2 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ପ୍ରଶାସନ ବା ଜିଆରପିର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଲୋକଙ୍କୁ କିଭଳି ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଯିବ ସେ ନେଇ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଏବଂ ଏବେ ବି ଅନେକ ଯାତ୍ରୀ ଟ୍ରେନ
ଲୋକ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଯାଉଛନ୍ତି।
କେବଳ ଟାଙ୍ଗି ପୋଲିସ ସହାୟତା ହିଁ କରୁଛି ବୋଲି ଆମେ କହିପାରିବା। ଟାଙ୍ଗି ପୋଲିସ ଉପସ୍ଥିତ ରହିକି ବିଭିନ୍ନ ଅଟୋ ମାଧ୍ୟମ ହଉ ବା ବିଭିନ୍ନ ଯୋଉ ବସ୍ ଗୁଡ଼ିକ ଏଇ ରାସ୍ତା ଦେଇକି ଯାଉଛନ୍ତି, ଯେଉଁମାନେ ଯିବାକୁ ଚାହୁଁଛନ୍ତି ନିଜର ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ବାରିପଦା, ଭଦ୍ରକ
କେଉଁଝର ଏଇ ରୁଟ୍ର ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ସିଧାସଳଖ ବସ୍ ମାଧ୍ୟମରେ ନିଜ ଘରକୁ ଯିବାକୁ ଯାଉଛନ୍ତି ବା ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏସ୍ସିବି କି ପଠାଯାଇଛି। ଏସ୍ସିବିରେ ମଧ୍ୟ ସେ ଦୃଶ୍ୟ ଆମେ ଆମ ପ୍ରତିନିଧିଙ୍କ ଦ୍ୱାରା ଆମେ ଦର୍ଶକମାନଙ୍କୁ ଦେଖେଇବା। ଏବେ ବି ଅନେକ ଯାତ୍ରୀ ଅଛନ୍ତି ଟ୍ରେନରେ, ଯେଉଁମାନେ ଆସୁଛନ୍ତି, ସେମାନେ ନିଜ ଘରକୁ ଯିବାକୁ ବାହାରୁଛନ୍ତି ଏବଂ ଅଧିକାଂଶ ଲୋକ ଏଥିରେ ଓଡ଼ିଆ ଲୋକ ଥିଲେ ବା ଓଡ଼ିଶାର ଲୋକ ଥିଲେ, ସେମାନେ ନିଜ ଘରକୁ ଫେରୁଥାନ୍ତେ। ଦୁଇଟି ଷ୍ଟେସନ ମାତ୍ର ରହିଥିଲା, ଗୋଟେ କଟକ ଷ୍ଟେସନ, ଅନ୍ୟଟି ଭୁବନେଶ୍ୱର ଷ୍ଟେସନ ବା ତାର ଗନ୍ତବ୍ୟ ସ୍ଥଳ ହେଉଛି ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱରରେ ପହଞ୍ଚିଥାନ୍ତା ଏବଂ ସେଇଠି ହିଁ, ସେଇ ପର୍ଯ୍ୟନ୍ତ ହିଁ ଯାତ୍ରୀମାନେ ଥିଲେ। ଇଏ ଦେଖୁଛନ୍ତି ସେଇ ଘଟଣାସ୍ଥଳ ଦୃଶ୍ୟ, ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଯାତ୍ରୀମାନେ ବିଭିନ୍ନ ମାଧ୍ୟମ ଦେଇକି ତାଙ୍କର ଗନ୍ତବ୍ୟସ୍ଥଳ ବା ନିଜ ଘରକୁ ଫେରୁଛନ୍ତି। କିନ୍ତୁ ଦୁର୍ଘଟଣା ଘଟିଛି ସତ ବା ଯେଉଁ ଦୁର୍ଘଟଣାର କାରଣ ରେଲୱେ ବିଭାଗ, ରେଳବାଇ କିଭଳି କାରଣ ଖୋଜିବ ବା ଏଥିପାଇଁ କିଏ ଦାୟୀ, ତାକୁ ନିହାତି ପକ୍ଷେ ଖୋଜାଯିବ, ଖୋଜିବ ଏବଂ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ପରବର୍ତ୍ତୀ କଥା। କିନ୍ତୁ ଏ ଯାତ୍ରୀମାନେ ସୁରୁଖୁରୁରେ ନିଜ ଘରେ କିଭଳି ପହଞ୍ଚିବେ ତାହା ହେଉଛି ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନବାଚୀ ବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କିଭଳି କରାଯିବ। ସ୍ଥାନୀୟ ଲୋକମାନେ ପହଞ୍ଚିକି ମଧ୍ୟ ତାଙ୍କର ଚିକିତ୍ସା କରୁଛନ୍ତି ବା ତାଙ୍କୁ ମେଡିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଅନେକ ଯାତ୍ରୀ ରହିଛନ୍ତି ଯେଉଁମାନେ ଏ ଘଟଣାସ୍ଥଳରେ ଆସିଲେ। ଆପଣ କୋଉଠିକି ଯାଇଥାନ୍ତେ?
हिंदी नहीं।
ହଁ, बोलिए।
ट्रेन में हम लोग, मैं उतरा, बोले कि स्टेशन आ गया कटक, तो मैं बाथरूम में फ्रेश होने के लिए गया। बाथरूम से निकल रहा था ऐसा, तो मैं ऐसे सीधा पलटी खा के गिर गया। मेरे सर पे और हाथ में थोड़ा लगा।
कौन सा बगी में आप थे?
S1 में, S1।
क्या हुआ?
गिर गया थोड़ा, बताया क्या, सीधा आवाज आ गई, ऐसे लगा कि गाड़ी ठोक दी किसी को।
बोलिए।
6:30 बजे करीबन एक्सीडेंट हुआ है। सब लोग उतरने की तैयारी कर रहे थे कटक में और अचानक ऐसा ब्रेक लगा कि सब लोग एक दूसरे के ऊपर गिर गए, लेकिन थोड़ा सा हल्का लगा किसी को चोट, बाकी बच गया है। ऑर्डिनरी से लेकर S10 तक पूरी गाड़ियाँ पटरी से उतर चुकी हैं, बाकी किसी को जान माल की नहीं हुई है। हल्का हल्का सबको लगा है, किसी को कंधे में, किसी को कहीं में, ऐसा है।
ଅଳ୍ପ ଅଳ୍ପ ଆହତ ହୋଇଛନ୍ତି।
उतरने की तैयारी कर रहे थे, जब भी एकदम जोर से ब्रेक लगा तभी मैं गिर गया, मुंह पे लग गया और पैर में लग गया, चेस्ट में लग गया, बस। और कुछ।
आप कहाँ से उतरने वाले थे?
कटक उतरने वाले थे, मुंबई से आ रहे हम लोग जमात में।
क्या बिजनेस के लिए आए?
नहीं, जमात के लिए आए, मुस्लिम जमात में आए, उतरने की तैयारी कर रहे थे। अभी हमारे साथी भी स्टेशन तक पहुंच गए, अभी वो आ रहे हैं हमें लेने के लिए।
ଧନ୍ୟବାଦ। ମୁଁ ସେ ଚିତ୍ର ମଧ୍ୟ ଦେଖାଉଛି ଯାହାକି ଆହତ ହୋଇଛନ୍ତି ଏ ବ୍ୟକ୍ତି ଜଣକ, ମୁମ୍ବାଇରୁ ସେ ଆସିଛନ୍ତି ଏବଂ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଏ ଦୃଶ୍ୟ ଦେଖାଉଛୁ, ଘଟଣାସ୍ଥଳର ଦୃଶ୍ୟ, ଯୋଉଠିକି ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଇଛି, LTT Bhubaneswar ଏଇ ଟ୍ରେନ। ଏବଂ ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫର ସିଧାସଳଖ ସମସ୍ତ ଦୃଶ୍ୟ ଯେଉଁଭଳି ଭାବରେ ସମସ୍ତ ଲୋକ ଅପେକ୍ଷା କରିଛନ୍ତି। ମ୍ୟାଡାମ, ଆପଣ କୋଉଠି ଓହ୍ଲେଇଥାନ୍ତେ?
ଭୁବନେଶ୍ୱରରେ ଓହ୍ଲେଇଥାନ୍ତୁ।
କଣ ହେଲା ଘଟଣା?
ସମାନ 6:30 ବେଳୁ ହଠାତ୍ ଧକ୍କା ହେଇଗଲା, ସବୁ ଯିଏ ଯାହା ଉପରେ ଲଗେଜ ଆମ ଉପରେ ସବୁ ପଡ଼ିକି ମୋ ଭାଇର ଗୋଡ଼ ପୁରା ମାଡ଼ ହେଇଯାଇଛି ଏଇଠି। ମାଡ଼।
କେତେ ଜଣ ଆପଣଙ୍କ ପରିବାର ଥିଲେ?
ଆମେ 6 ଏତିକି ଜଣ ଅଛୁ, ଆମେ 4 ଜଣ।
କଣ ହେଲା ସାର୍?
6:30ରେ ହଠାତ୍ କିନା ଡିଲେନମେଣ୍ଟ ହେଇଗଲା, ଯେଉଁଟାକି ଆମେ କିଛି ଜାଣିପାରୁନୁ। ବିରାଟ ଆକାରର ଶବ୍ଦ ହେଲା, ଯେଉଁ ଶବ୍ଦ କି ଆମେ ଅନୁଭବ କଲୁ ଗାଡ଼ିଟା ପଲଟିଗଲା ବୋଲି। ତାପରେ ଦେଖିଲା ବେଳକୁ ପରିସ୍ଥିତି ବହୁତ ଗମ୍ଭୀର, ଯେଉଁ ଜିନିଷ କି ଲୋକ ଯଦିଓ ଇଞ୍ଜୁର ହେଇଛନ୍ତି କି ଆସୁନି ନେବା ପାଇଁ। 2 2 ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା ଠିଆ ହେଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନି। ବାଧ୍ୟ ହେଇକିରି ବହୁତ କଷ୍ଟରେ ସେ ପାହାଡ଼ ଉପରକୁ ରହିଛି, ଚାଲିକିରି ଆସିବାଟା ବି ବହୁତ କଷ୍ଟ ହେଲା ଆମକୁ। ଓହ୍ଲେଇକିରି ଆଜିକି ଆସିକିରି ହାଇୱେରେ ପହଞ୍ଚିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ନାହିଁ ରେଲୱେ ସାଇଡ଼ରୁ। ବାଧ୍ୟ ହେଇକିରି କୌଣସି ପ୍ରକାର ସୁବିଧା ନେଇକିରି ଯାଉଛୁ। ଜଣକୁ ଇଞ୍ଜୁର ହେଇଯାଇଛି, ଯେଉଁଠି ଚାଲିପାରୁନୁ, ପ୍ଲସ୍ ଲଗେଜ।
ଆପଣ କଣ କରୁଥିଲେ, କଣ ଜାଣିଲେ କେମିତି?
ମୁଁ ବି ବସିଥିଲି, ହଠାତ୍ ଯେମିତି ସାଉଣ୍ଡ ହେଲା, କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ତଳେ ପଡ଼ିଗଲି। ଆଉ ମୋର ହାତଟା ଟିକେ ମାଡ଼ ହେଇଛି। ଆଉ
ଦେଖେଇବେ ଆମକୁ, ଆମ ଦର୍ଶକଙ୍କୁ।
ଏଇ ହାତଟା ଏକା ମୋର ଟିକେ ମାଡ଼ ହେଇଛି, ମୁଁ ସ୍ପ୍ରେ କରୁଛି ଏଇଟା। ଆଉ
କିନ୍ତୁ ଏତେ ସିରିୟସ ହେଇନାହାନ୍ତି।
ତାଙ୍କର ଖାଲି ବିଲରେ। ହଁ, ଧନ୍ୟବାଦ ଦଉଛୁ ଭଗବାନଙ୍କୁ, ଶିରିଡି ଆସିଥିଲୁ ଆମେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଉଠିଥିଲେ?
ନାଇଁ, ଆମେ ମୁମ୍ବାଇରୁ ଆସିଥିଲୁ, ମନମାଡ଼ ମୁମ୍ବାଇ ପଳେଇଥିଲୁ ତ ସେଇ ଟ୍ରେନରେ ଏକା ମୁଁ ଆସିଥିଲୁ, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ।
ପ୍ରତିକ୍ରିୟା ତ ନଉଛେ।
ଘଟଣା କହିଲେ?
ଘଟଣା ହେଇଛି ଯେ ସେ ଗାଡ଼ିଟା ସ୍ଲୋ ସ୍ଲୋ ଯିବା ଟାଇମ୍ର ମାନେ ଲଗେଜ ମାଲବୁହା ଗାଡ଼ି ସାଙ୍ଗର ଧକ୍କା ହେଇଯାଇଛି, ସେଥି ଯୋଗୁଁ ଆମେ ବଞ୍ଚି ଯାଉଛୁ।
ଆପଣ ଦେଖୁଛନ୍ତି, ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଜଣକ ପରେ ଜଣେ ଯାତ୍ରୀ ମଧ୍ୟ ଜାତୀୟ ରାଜପଥକୁ ଆସୁଛନ୍ତି ଏବଂ ସେମାନେ ଜାତୀୟ ରାଜପଥରୁ। ଆପଣ ସାର୍ ଟ୍ରେନରେ ଥିଲେ? ଯାହାକି ଦେଖନ୍ତୁ ଏ ଘଟଣା ଯେଉଁ ଘଟିଛି ଜାତୀୟ ରାଜପଥରେ, ଲୋକମାନେ ଆସୁଛନ୍ତି ବା ଲୋକମାନେ ଯେଉଁ ଯାତ୍ରୀ ସେଇ ଟ୍ରେନରେ ଥିଲେ ସେମାନେ ନିଜ ବ୍ୟବସ୍ଥା ହଉ ବା ସ୍ଥାନୀୟ ଲୋକଙ୍କ ସହାୟତାରେ ହଉ ସେମାନେ ନିଜର ଗନ୍ତବ୍ୟସ୍ଥଳ ବା ନିଜ ଘରକୁ ଫେରୁଛନ୍ତି। ଯଦିଓ ଧୀରେ ଧୀରେ ଫର୍ଚା ହେଉଛି ବା କୁହୁଡ଼ି କମୁଛି, ଆମେ ମଧ୍ୟ ଦେଖେଇବୁ ଯେଉଁଭଳି ଭାବରେ ଭୟଙ୍କର ଘଟଣା ଘଟିଛି। ମୁଁ ଅନୁରୋଧ କରୁଛି ଆପଣ ଦେଖନ୍ତୁ, ଇଏ ହେଉଛି ଟ୍ରେନ୍, ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ ପଛରେ ରହିଛି ଯାତ୍ରୀବାହୀ ଟ୍ରେନ୍ ବା LTT Bhubaneswar train. ଏଇ ଟ୍ରେନ୍ ଆସି ସିଧାସଳଖ ପଛରୁ ହିଁ ମାଡ଼ କରିଥିଲା, ଯେଉଁଥିପାଇଁ କି ଅନେକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନେ ନିଜ ବ୍ୟବସ୍ଥା ହଉ ବା ସ୍ଥାନୀୟ ଲୋକଙ୍କ ସହାୟତାରେ ହଉ ଘରକୁ ଫେରୁଛନ୍ତି, ବା ଯେଉଁମାନେ ବାଲେଶ୍ୱର, ଭଦ୍ରକ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ନେଇ। ଆପଣ କୋଉଠି କେତେ ନମ୍ବର ବଗିରେ ଥିଲେ?
3 ନମ୍ବର ବଗି।
କଣ ହେଲା?
ଏ ଚୋଟ ଆସିଛି ହାତରେ।
କେମିତି ହେଲା? ଆପଣ କୁଆଡେ ବୁଲିବା ପାଇଁ ଯାଇଥିଲେ?
ନାଇଁ, ଆମେ ବିଳାସପୁର ଆଉଥିଲୁ ଗାଁ ଯିବା ପାଇଁ, କଟକ ଏ ବାଛରା, ପଟ୍ଟାମୁଣ୍ଡେଇ ବାଛରା ଯିବା ପାଇଁ।
କଟକରେ ଓହ୍ଲେଇଥାନ୍ତେ?
ହଁ, ଏ କଟକରେ ଓହ୍ଲେଇଥାନ୍ତୁ।
ଆପଣ କଟକରେ ଓହ୍ଲେଇଥାନ୍ତେ?
ହଁ।
କଣ ହେଲା?
ସେଇ ଗାଡ଼ି ଧକ୍କା ହେଇଗଲା ଆଉ ମାଲଗାଡ଼ି।
ଅନୁରୋଧ କରିବି ଆମେ ମଧ୍ୟ ଦେଖେଇବା ଚିତ୍ର ଯେଉଁଭଳି ଭାବରେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଫେରୁଛନ୍ତି। ଆପଣ କେତେ ନମ୍ବର ବଗିରେ ଥିଲେ?
S3।
କଣ ହେଲା?
पटरी से नीचे आ गया ट्रेन।
अच्छा, कैसे?
कैसे पता नहीं, कुछ हुआ होगा, आगे टकरा गया होगा।
क्या हुआ?
S3 में थे, पटरी से ट्रेन नीचे आ गई। पटरी थी वो भी मतलब थोड़ी सी साइड हो गई और ट्रेन भी ट्रैक से नीचे आ गई।
ମୁଁ ଅନୁରୋଧ କରିବି ଆମେ ଦେଖେଇବୁ ଯାହା ବର୍ତ୍ତମାନ ଯଦି ଆମେ ମାଲବାହୀ ଟ୍ରେନକୁ ଦେଖାଉଛୁ, ଯେଉଁ ଟ୍ରେନଟି ପଛରେ ହିଁ ଆସି ମାଡ଼ ହେଇଛି ଏଇ LTT Bhubaneswar express, ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ଏ ଲୋକମାନେ ଏଠୁ ଉଦ୍ଧାର ହେଉଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଅଧିକାଂଶ ଲୋକ ଏବେ ବି ଟ୍ରେନରେ ରହିଛନ୍ତି ଏବଂ ଲୋକମାନେ ସିଧାସଳଖ ଉଦ୍ଧାର। ଆପଣ ଥିଲେ ଟ୍ରେନରେ, କଣ ହେଲା?
ନାଇଁ, ମୁଁ ଏବେ କହିପାରିବି, ମତେ ପବନ ଉଠେଇଲାଣି।
କଣ ହେଲା ଭାଇ?
ଭାଇ, ସେ ଟ୍ରେନ୍ ସଡନ୍ ସବୁ ବସିଥିଲେ, ସଡନ୍ ଆସି ବାଡ଼େଇଲା, ପୁରା ସବୁ ଏପଟ ସେପଟ ହେଇଗଲେ ସବୁ।
କିଏ ରେଲୱେ ବାଲା ଆସିକି ଉଦ୍ଧାର କରୁଛନ୍ତି?
କେହି କିଛି କରୁନାହାନ୍ତି, ଖାଲି ଆସୁଛନ୍ତି, ସେ ଯାଉଛନ୍ତି, କ୍ୟାମେରା ବୁଲୁଛନ୍ତି ଖାଲି, ଆଉ କିଛି ଖାଲି ଚେକ୍ କରୁଛନ୍ତି, ଯାଉଛନ୍ତି, କିଛି କେହି କରୁନାହାନ୍ତି। ସ୍ଥାନୀୟ ଲୋକ କିଛି ହେଲ୍ପ କରୁଛନ୍ତି ନା?
ଯେତେବେଳେ ସମସ୍ତ ଯାତ୍ରୀ ରେଳବାଇର ଗୋଟେ ସୁରକ୍ଷାର ବର୍ତ୍ତମାନ ଗୁରୁତର ଅଭିଯୋଗ ଆସୁଛି ଯେ ସୁରକ୍ଷାକୁ ନେଇ ସେତିକି ସିରିୟସ୍ ଏବେ ରେଳବାଇର ଦେଖିବାକୁ ପାଉନାହୁଁ ଆମେ। ତମାମ ଯାତ୍ରୀ, ତମାମ ଲୋକଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି, ରେଳବାଇର କୌଣସି ଅଧିକାରୀ ଆସିନାହାନ୍ତି, ପହଞ୍ଚି ନାହାନ୍ତି ସେମାନେ ଉଦ୍ଧାର ପାଇଁ। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସହାୟତା ଅପେକ୍ଷାରେ ଅଛନ୍ତି, ଯେଉଁମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ବର୍ତ୍ତମାନ ବି ତାଙ୍କ ପାଖରେ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ବା ବ୍ୟକ୍ତିବିଶେଷ ପହଞ୍ଚି ନାହାନ୍ତି ଯିଏକି ତାଙ୍କୁ ନେଇକି ମେଡ଼ିକାଲକୁ ନେବ। ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ରେଳବାଇର ବର୍ତ୍ତମାନ ପଦକ୍ଷେପ କେତେବେଳେ ସାମ୍ନାକୁ ଆସିବ ଯେଉଁଥିପାଇଁ ବର୍ତ୍ତମାନ ଏ ପୁରା ଘଟଣାର ମୁକାବିଲା କରାଯାଇପାରିବ? ଧନ୍ୟବାଦ ଆପଣଙ୍କୁ ବିଭୂତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ସିଧାସଳଖ ଏବଂ ଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।